ନମସ୍କାର, ଗୁମର କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଯାତ୍ରା ଜଗତର ଯୁବ ଚର୍ଚ୍ଚିତ ଖଳନାୟକ ସତ୍ୟଜିତ ପଣ୍ଡା। ତାଙ୍କ ସହିତ କଥା ହେବା, ଅନେକ କିଛି ଗୁମର କଥା ଆଜି ତାଙ୍କ ମୁହଁରୁ ଶୁଣିବା, କେମିତି ସେ ଚର୍ଚ୍ଚିତ ହେଇଛନ୍ତି, କେମିତି ସେ ବ୍ୟାଡ୍ ବୟର ଆଖ୍ୟା ପାଇଛନ୍ତି ଏବଂ କ'ଣ କ'ଣ ଗୁମର କଥା ତାଙ୍କ ଜୀବନରେ ରହିଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ସତ୍ୟଜିତ ବାବୁ, ଗୁମର କଥାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ତମର, ତୁମେ କାହାର, ଏମିତି ଗୋଟେ ଟ୍ୟାଗକୁ ନେଇ କଥା ଆରମ୍ଭ ହଉ। ପ୍ରକୃତରେ ଏଇ ଯେଉଁ କଥାଟି ଆମେ କହିଲି, ମୁଁ ତମର ତମେ କାହାର, ଏ କଥା ଆପଣ କେବେ କାହାକୁ କହିଛନ୍ତି ନା ଏବେ କହୁଛନ୍ତି?
ମୁଁ ଏବେ ତ କହୁଛି।
ସମସ୍ତଙ୍କୁ ପଚାରୁଛନ୍ତି?
ହଁ, ମୁଁ ଓଡ଼ିଶାବାସୀଙ୍କର, ଓଡ଼ିଶାବାସୀ ସତ୍ୟଜିତ ପଣ୍ଡାଙ୍କର।
ଏଇ ଯେଉଁ କଥାଟି ମୁଁ ତମର ତମେ କାହାର, ଏଇ ନାଟକକୁ ନେଇକି ବର୍ତ୍ତମାନ ଆପଣଙ୍କର ନୂଆ ଏକ ପରିଚୟ ସୃଷ୍ଟି ହେବା ପାଇଁ ଯାଉଛି। ସାରା ଓଡ଼ିଶାବାସୀ ଯାତ୍ରା ଦର୍ଶକଙ୍କ ପାଖରେ ଆପଣ ଗୋଟେ ନାଟକ ଆଣୁଛନ୍ତି। ଏମିତି ଗୋଟେ ନାଟକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ମାନେ ମୋର ଓରିଜିନାଲ ନାଟକ, ଯେ କି କ୍ୟାରେକ୍ଟର ବି ଓରିଜିନାଲ କ୍ୟାରେକ୍ଟର, ଆଉ ମୁଁ ତମର ତମେ କାହାର ଖୁବ୍ ସୁନ୍ଦର ନାଟକ। ଆର ଡାଇରେକ୍ଟର ଆଉ ରାଇଟର ହେଉଛନ୍ତି ପ୍ରଦୀପ ସାର୍, ୟୁନିକ୍ ପ୍ରଦୀପ ବେହେରା, ମୋ ଗୁରୁ। ସର୍ବପ୍ରଥମେ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଖୁବ୍ ସୁନ୍ଦର ନାଟକ ଆଉ ଦମଦାର କ୍ୟାରେକ୍ଟର ସହିତ ଦମଦାର ମାନିଆ, ଆଉ ଓଡ଼ିଶା ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ପାଇବ, ପାଇବା ଦବ। ଏବେ ବି ସେ ନାଟକ ଅଲରେଡ଼ି ହାଇଲାଇଟ୍ରେ।
ଏବେ ବି ହାଇଲାଇଟ୍।
ନିଶ୍ଚିତ।
କଥା ତ ନିଶ୍ଚିତ ଆଗକୁ ବଢ଼େଇବା, କିନ୍ତୁ କଥା ଭିତରେ ସେଇ ନାଟକର କିଛି ଡାଇଲଗ୍ ଶୁଣିବା ପାଇଁ।
ତା ଦେହରେ ଗୋଟେ ସୁନ୍ଦର ମାନିଆ ଅଛି, ଯେ କି ସେଇଟା ତା ଦେହରେ କ୍ୟାରେକ୍ଟର ମୋର ହେଉଛି ଗୋଟେ ୟଙ୍ଗ ଷ୍ଟାଇଲିଶ ଭିଲିଆନ। ତା ଦେହରେ ଗୋଟେ ସୁନ୍ଦର ମାନିଆ ମୋ ଗୁରୁ ସିଚୁଏସନକୁ ନେଇକରି ମାନିଆ ସବୁ ରଖିଛନ୍ତି। ତା ଦେହରେ ଗୋଟେ ବଢ଼ିଆ ମାନିଆ ହେଉଛି, ମୋ ନାଁଟା ଶକ୍ତି, ମୋ ସହିତ ଯିଏ ଟକ୍କର ଦିଏ ନଥାଏ ତାର ମୁକ୍ତି। ଅପେକ୍ଷା କର ତମେ ବାପ ଝିଅ, ଖାଲି ଦେଖ କ'ଣ କରୁଛି ଏ ଶକ୍ତି। ସୁନ୍ଦର ଭାବରେ ନାଟକର ସବୁ ସିଚୁଏସନକୁ ନେଇ ସଂଳାପ।
ଯେଉଁ କଥାଟା ନାଁଟା ଶକ୍ତି ଆଉ ତାର ନଥାଏ ମୁକ୍ତି। କିନ୍ତୁ ପ୍ରକୃତରେ ସତ୍ୟଜିତ ଏଇ ଜାଗାରେ ପହଞ୍ଚିବା ପାଇଁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଏତେ ସୁନ୍ଦର ଭାବରେ ଡାଇଲଗ୍ କହୁଛନ୍ତି ଏବଂ ଗୋଟେ ନାଟ୍ୟ ଅନୁଷ୍ଠାନରେ ବର୍ତ୍ତମାନ ଆପଣ ଅଛନ୍ତି, କେବେଠାରୁ ଯାତ୍ରା ଜଗତକୁ ଆସିଲେଣି?
ସଭା ପ୍ରଥମେ ତ ମୁଁ ଯେତେବେଳେ ଛୋଟବେଳେ ତ ଆଶା ଥିଲା ଗୋଟେ କଳାକାର ହେବି ଆଜ୍ଞା। ସବୁବେଳେ ମୋର ଗୋଟିଏ ଆଶା, ଗୋଟେ କଳାକାର ହେବି। ପାଠ ବି ପଢ଼ିଛି। ବାବାଙ୍କର ମୋ ଫ୍ୟାମିଲିର ଗୋଟେ ଇଏ ଥିଲା ଯେ ନାଇଁ, ଇଏ ଚାକିରି ଖଣ୍ଡେ କରିବ, କାହିଁକିନା ମୁଁ LLB ସାରିକି OGS ପାଇଁ ପ୍ରିପେୟାର ହେଉଥିଲି। ତାପରେ ଭଗବାନଙ୍କର ତ ଗୋଟେ ଇଚ୍ଛା ଥିଲା ଯେ ମୋର ସବୁବେଳେ ପାଇଁ ଇଚ୍ଛା ମୁଁ କଳାକାରଟିଏ ହେବି। ତାପରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସି ଅଲିଉଡ଼ ପାଇଁ ପ୍ରିପେୟାର ହେଲି, କୌଣସି ଫଳପ୍ରଦ ମୋତେ ମିଳିଲା ନାହିଁ। ତାପରେ ଯେମିତି କହନ୍ତି, ଦୌଡ଼ି ଦୌଡ଼ି ଚପଲ ବି ଆଜ୍ଞା ଘୋରିଗଲା, କିଛି ମିଶିଲା ନାହିଁ। ତାପରେ ମୁଁ ମୋ ଗୁରୁ ଯିଏ ଶିବପ୍ରସାଦ ସ୍ୱାଇଁ ଆଉ ଲୁଲୁ ଭାଇ ସୀତିକାନ୍ତ ମହାନ୍ତି, ସେମାନେ ମୋତେ ନେଇକିରି ଗାଁ ଡ୍ରାମା କରିବା ପାଇଁ ରାଜି ହେଲେ ଏବଂ ଗାଁ ଡ୍ରାମା କଲେ। ଗାଁ ଡ୍ରାମାରେ ଆମର ଯେଉଁ ସବୁ ଅଛନ୍ତି ମଣ୍ଟୁଆ ଦା, ତାପରେ ଶିଶିର ଦା, ଶିଶିର ଗୁରୁ, ରମେଶ ଚନ୍ଦ୍ର ମହାନ୍ତି, ମଣ୍ଟୁଆ ଦା, ଆମର ଯେଉଁ ସବୁ ମୋ ଗୁରୁ ଯିଏ ଶିବପ୍ରସାଦ ସ୍ୱାଇଁ, ପଞ୍ଚକିଶୋର ମହାପାତ୍ର, ଚୁନାଦା, ସେମାନଙ୍କର ଗୋଟେ ମିଳିତ ଅନୁଷ୍ଠାନରେ ମୁଁ କାମ ପାଇଲି ଗାଁ ଡ୍ରାମାରେ। ଆଉ ସୁନ୍ଦର ଭାବରେ ଦୁଇଟା ତିନିଟା ନାଟକ ମାତ୍ର କରିଛି। ସେମାନଙ୍କର ଭଲ ପାଇବା ଭରସା ଏତେ ସତ୍ୟଜିତ ପଣ୍ଡା ଉପରେ ବଢ଼ିଗଲା ସାନ ଭାଇ ହିସାବରେ। ତାପରେ ସେଇମାନେ ହିଁ ମୋତେ ଯାତ୍ରା ଅନୁଷ୍ଠାନକୁ ଟାଣିଲେ ଯେ ଡ୍ରାମା ଅନୁଷ୍ଠାନ ହେଲାନି, ସିରିଏଲ ହେଲାନି, ମୁଭି ହେଲାନି, ତୁ ଡାଇରେକ୍ଟ ଯାତ୍ରାରେ ଏଣ୍ଟ୍ରି କର। ସେଠୁ ରଙ୍ଗମହଲର ଗୋଟେ ଅଡ଼ିସନ୍ ହେଉଥିଲା, ସତ୍ୟ ଜେନାଙ୍କ ରଙ୍ଗମହଲ। ସେ ଅଡ଼ିସନକୁ ମୁଁ ଯାଇକି ସବୁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ଆସିଥିଲେ, ସେଇଠୁ ମୋତେ ଚୟନ କରାଗଲା ଶିବାନୀ ଗଣନାଟ୍ୟରେ କାମ କରିବା ପାଇଁ ଏବଂ ଲିଡ୍ ଭିଲିଆନ ହିସାବରେ। ଏଇଟା 2020 ମସିହାରେ ମୁଁ ଏଣ୍ଟ୍ରି କରିଥିଲି, ଏପର୍ଯ୍ୟନ୍ତ ବି ମୋର ବର୍ଷେ ହେଇନାହିଁ।
ଆଚ୍ଛା, କିନ୍ତୁ ଆପଣ ଯେଉଁ କଥା କହିଲେ ଶିବାନୀରେ ଆପଣ ଏଣ୍ଟ୍ରି କଲେ, ଏଣ୍ଟ୍ରି ପରେ ପରେ କରୋନା ଆସିଯାଇଥିଲା ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ। ସବୁ ତ ବନ୍ଦ। ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ, କିନ୍ତୁ ତା ଭିତରେ ଆପଣ ନାଟକ ମଞ୍ଚସ୍ଥ କରିଛନ୍ତି, ଦର୍ଶକଙ୍କ ସାମ୍ନା କରିଛନ୍ତି ନା ଖାଲି ଆପଣ ସ୍ଥିର ହେଇକି ରହିଗଲେ?
ନାଇଁ, କରିଛି। 45ଟା ପେଣ୍ଡାଲ ମୁଁ କରିଛି। ଆଉ ବହୁତ ବଡ଼ ଆଶା ଟିକେ ମନରେ ଥିଲା, କାରଣ ଆପଣଙ୍କୁ ଆଜି ଗୋଟେ କନଫର୍ମ କଥା, ମୁଁ ଯେତିକି ଅନୁଭବୀ ମୁଁ କହୁଛି ଯେ ଫିଲ୍ମ ଷ୍ଟାର ଆଉ ସିରିଏଲ ଷ୍ଟାରଙ୍କର ଦର୍ଶକମାନେ ସ୍ୱତନ୍ତ୍ର ଅଲଗା ଥାନ୍ତି। ସେମାନଙ୍କର ଫ୍ୟାନଫୁଲି ଇନଡାଇରେକ୍ଟ, କିନ୍ତୁ ଯାତ୍ରା କଳାକାରଙ୍କ ଫ୍ୟାନଫୁଲି ଡାଇରେକ୍ଟ। ଆଇଦର ପେଣ୍ଡାଲ ଉପରେ ଗାଳି ହବ, ନହେଲେ ନାହିଁ ତାଳି ହବ। ସେ ଯୋଉ ସିଚୁଏସନଟା ଘଟିଲା, ଗାଳି ବି ହେଇଛି ଦୁଇଟା ତିନିଟା। ଯେତେବେଳେ ନୂଆ ନୂଆ କଳାକାର ଥିଲି, ନୂଆ ଆର୍ଟିଷ୍ଟ, ଯାତ୍ରା ପେଣ୍ଡାଲ ନୂଆ, ଦୁଇଟା ତିନିଟା କ୍ୟାମ୍ପ ଗାଳି ବି ହେଇଛି।
ତାପରେ ଯେଉଁ ଫିଡ଼ବ୍ୟାକ୍, ଯେଉଁ ତାଳିଟା ଆସିଲା, ସେଇଟା ସତ୍ୟଜିତ ପଣ୍ଡାକୁ ଆଜି ଭଲ ପାଇବା ଓଡ଼ିଶା ଲୋକଙ୍କ ପାଖରେ ଦେଇଛି ଆଉ ସେତିକି କନଫିଡେନ୍ସ ବଢ଼େଇଛି ଯେ ମୁଁ ଆଜ୍ଞା ମୁଁ ଗୋଟେ କଳାକାର।
ଆଚ୍ଛା, ଯେଉଁ କଥା କହିଲେ ମଞ୍ଚ ଉପରେ ତାଳି, ଯେଉଁ କଥା ଆପଣ କହୁଥିଲେ ମଞ୍ଚ ଉପରେ ତାଳି ନହେଲେ ଗାଳି, ତାଳି ଆଉ ଗାଳି ଦୁଇଟାକୁ ଆପଣ କେମିତି ଦୃଷ୍ଟିରେ ଦେଖନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ତାଳି ଆସେ ସେତେବେଳେ ମନର କନଫିଡେନ୍ସଟା ବଢ଼ିଯାଏ, ଆଉ ଯେତେବେଳେ ଗାଳି ଆସେ ସେତେବେଳେ ଶିଖିବା ପାଇଁ ଭାରି ଇଚ୍ଛା ହୁଏ ଯେ ମୁଁ କ'ଣ ଭୁଲ କରିଦେଲି। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି ଆଜ୍ଞା, ମୋ ଜୀବନ ଯେତେବେଳେ ଦ୍ୱିତୀୟ ପେଣ୍ଡାଲ ମୁଁ କରୁଥାଏ, ଏ ଅଡ଼ଶପୁର ପାଖରେ ଗୋଟେ ଅଛି ଗୋଟେ ଗାଁ, ସେଇଟା ତ ଏକ୍ଜାକ୍ଟଲି ମନେ ପଡ଼ୁନି, ସେଠି ସେକେଣ୍ଡ ପେଣ୍ଡାଲ କରୁଥାଏ, ମୋତେ ଲୋକ କମେଣ୍ଟ ମାରିଦେଲେ ପେଣ୍ଡାଲ ଉପରେ। ଯଦି ମାଇଲେ, ମୁଁ ମୋ ଗୁରୁ ଥିଲେ କିଶୋର ଖଣ୍ଡୁଆଳ ସାର୍, ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସି କହିଲି, ଆଜ୍ଞା ମୋର କେଉଁ ଭୁଲଟା, ଆପଣ ବି ନାଟକ ଦେଖୁଛନ୍ତି, ମୋର ଭୁଲ ହେଇଗଲା ଯେ ଲୋକ ମୋତେ ଏଇ କଥାଟା କହିଲେ, ଆଉ ନେକ୍ସଟ କ୍ୟାମ୍ପକୁ ମୁଁ ଯେମିତି ଏ କଥା ନ ଶୁଣେ ସେଥିପ୍ରତି ମୁଁ ସତର୍କତା ହେବି। ସତର୍କ ସେଥିପାଇଁ ହେବି ଯେତେବେଳେ କହିଲି, ସେ ମୋତେ କେତେ ଛୋଟ ଛୋଟ କଥା କହିଲେ, ଯେଉଁ ଫଳରେ ମୁଁ ତାକୁ ପରିମାର୍ଜିତ କଲି। ନେକ୍ସଟ ଇଏକୁ ଆଉ ମୋର ସେ ଭୁଲ ହେଲାନି, ଆଉ ଭଗବାନଙ୍କ ଦୟାରୁ ଆଉ ଗାଳି ଶୁଣି ନାହିଁ। ଯେଉଁ ଦୁଇଟା ପେଣ୍ଡାଲ ଶୁଣି ଏଣିକି ସତ୍ୟଜିତ ପଣ୍ଡା କେବଳ ତାଳି ହିଁ ଶୁଣୁଛି।
ଯେଉଁ କଥା ହିଁ କହୁଥିଲେ, ଯେତେବେଳେ ଆସିଲେ ସଂଘର୍ଷ କଲେ, ଓଲିଉଡ଼ ହଉ ସେ ସିରିଏଲ ହଉ, ଏସବୁ ଆପଣ କହିଲେ, ଯେଉଁ କଥା କହିଲେ ପାଦ ଚପଲ ଘୁରିଗଲା।
ଆଜ୍ଞା।
ସୁଯୋଗ ମିଳିଲାନି ବୋଲି ଯାତ୍ରାକୁ ପଳେଇଲେ ନା ଯାତ୍ରାକୁ ଯିବା ପାଇଁ ସୁଯୋଗ ମିଳିଲା ବୋଲି ୟାକୁ ଛାଡ଼ିଦେଲେ?
ନାଇଁ, ସବା ପ୍ରଥମେ ଯେ ମୋର ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହେବି, ଆଉ ଗୋଟେ ଜିନିଷ ଚିନ୍ତା କଲି ଯେ ସୁଯୋଗ ଥରେ ଆସେ ଆଜ୍ଞା। ହୁଏତ ଯାତ୍ରା ଅନୁଷ୍ଠାନ ପାଇଁ ଭଗବାନ ସେ ସୁଯୋଗ ମୋତେ ଦେଇଥିଲେ। ଆଉ ଜଲିଉଡ଼ ହଉ, ବଲିଉଡ଼ ହଉ, ଅଲିଉଡ଼ ହଉ, ସମସ୍ତେ ଆଜ୍ଞା କଳାକାର। ତେଣୁ ଇଚ୍ଛା ଥିଲା ଯେ ମୁଁ କଳାକାରଟିଏ ହେବି। ତେଣୁ ସେଥିପାଇଁ ମୁଁ ଆକ୍ସେପ୍ଟ କଲି ଯାତ୍ରା ଜଗତକୁ, କାରଣ ଯାତ୍ରା ଜଗତରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ ବି ସବୁ କଳାକାର। ସେଥିପାଇଁ ମୁଁ ଯାତ୍ରା ଜଗତକୁ ଆସିଲି।
ଆଚ୍ଛା, ଯେତେବେଳେ ଆପଣ ଜଲିଉଡ଼ର କଥା କହୁଛନ୍ତି, ଯାତ୍ରା ଜଗତର କଥା କହୁଛନ୍ତି, ଆପଣ ଖୁବ୍ ବୟସରେ ବହୁତ କମ୍।
ଆଜ୍ଞା।
କିନ୍ତୁ ଆପଣଙ୍କ ଠାରୁ ଅନେକ ବରିଷ୍ଠ ଅଭିନେତା ଅଛନ୍ତି, ଯେଉଁ ଖଳନାୟକ, ବରିଷ୍ଠ ଖଳନାୟକ ଅଛନ୍ତି। ଆପଣ ଯେତେବେଳେ ସେମାନଙ୍କ ଜାଗାରେ ଆପଣ ନିଜକୁ ଠିଆ କରାନ୍ତି, କେମିତି ଲାଗେ? ଭୟ ଲାଗେନି ଯେ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ଆପଣ ନେଇଛନ୍ତି, ମୁଁ ବହୁତ କମ୍ ଏଜ୍ର, ମୋତେ ଲୋକ ଗ୍ରହଣ କରିବେ କି ନାହିଁ, ଏମିତି ମନରେ କେବେ ଭାବନା ଆସିଛି କି ନାହିଁ?
ଖୁସି ଲାଗେ, ଏଥିପାଇଁ ଖୁସି ଲାଗେ, ଆଜି ବି ଇଣ୍ଡଷ୍ଟ୍ରିରେ ମୋତେ ଛୁଆ ଭିଲିଆନ କହୁଛନ୍ତି ଯେ ସମୟ ଥିଲା ଯେଉଁମାନଙ୍କୁ ପେଣ୍ଡାଲ ତଳେ ବସିକି ମୁଁ ଦେଖୁଥିଲି, ଯେଉଁମାନେ ଆଜିକା ଡେଟ୍ରେ ଆପଣ କହିଲେ ସିନିୟର ଆର୍ଟିଷ୍ଟ ମାନେ, ସେମାନେ ମୋଠୁ ତ ବହୁତ, ମାନେ ମୋ ଜନ୍ମ ଯେମିତି ନୁହଁ ତାଙ୍କ କ୍ୟାରିୟର ସେମିତି, ମୁଁ ତାଙ୍କୁ ପେଣ୍ଡାଲ ତଳେ ବେଶୀ ଦେଖୁଥିଲି, ଆଜି ତାଙ୍କ ସହିତ ଅଭିନୟ କରୁଛି। ସେଇଟା ହେଉଛି ସବୁଠୁ ବଡ଼ କଥା, ବଡ଼ ଖୁସି। ଆଉ ସେମାନେ ଯେଉଁମାନେ ସବୁ କଳା ମନ୍ଦିରରେ ଅଛନ୍ତି, ଯେଉଁ ସିନିୟର ଆର୍ଟିଷ୍ଟ ମାନେ, ଯେଉଁମାନଙ୍କ ପାଇଁ ଟିକେଟ୍ ବୁକିଂ ହେଉଛି, ଯେଉଁମାନଙ୍କୁ ଆଜି ଓଡ଼ିଶାର ଅଣକଣରେ ଲୋକ ଚିହ୍ନିଛନ୍ତି, ସେମାନେ ସତ୍ୟଜିତ ପଣ୍ଡାକୁ ଭଲ ପାଉଛନ୍ତି କଳାକାର ହିସାବରେ, ସାନ ଭାଇ ହିସାବରେ, ସେଟା ସବୁଠୁ ବଡ଼ କଥା।
ଯେବେ ପ୍ରଥମ ଥର ଆପଣ ମଞ୍ଚରେ ଅଭିନୟ କରିଥିଲେ, ଯେବେ ନାଲି ନେଳି ଲାଇଟ୍ ଭିତରେ, ଖଚାଖଚ ଦର୍ଶକ ଭିତରେ ପ୍ରଥମ ଥର ଆଉ ପ୍ରଥମ ଡାଇଲଗ ଆପଣଙ୍କୁ ମଞ୍ଚ ଉପରେ କହିବା ପାଇଁ ପଡ଼ିଥିଲା, ସେ ଡାଇଲଗ କ'ଣ ଥିଲା କିଛି ମନେ ଅଛି?
ନିଶ୍ଚିତ ଭାବରେ ମନେ ଅଛି। ତା ଦେହରେ ଗୋଟେ ଯେତେବେଳେ ଫାଷ୍ଟ ନାଟକ ହେଲା, ମୋ ଘର ପାଖରୁ 40 କିଲୋମିଟର ନାଟକ, ମାନେ ଗୋଟେ ଥିଲା ଆମର ଯେଉଁ ଆପଣଙ୍କର ଯେଉଁ ଅଚ୍ୟୁତାନନ୍ଦ ଗାଦି ନେମାଳ ପାଖରେ ଗୋଟେ ନାଟକ ହେଉଥିଲା, ସେ ପାଖରେ ମୋର ସେଇଠି ଫାଷ୍ଟ ନାଟକ ଯେତେବେଳେ ମୁଁ ଖାଲି ଭଗବାନ ଡାକିଲି, ଭଗବାନ ଲୋକ କେହି ନ ହୁଅନ୍ତୁ, ମାନେ ଟୋଟାଲ ଫାଙ୍କା ପଡ଼ନ୍ତା କି ଯେ ମୁଁ ନାଟକ ସାରିକି ଆସନ୍ତି। ତାପରେ ଗଲାବେଳକୁ ଶିବାନୀ କ୍ୟାମ୍ପ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ପୁରା ହାଉସଫୁଲ୍। ସେଇଠି ସବୁଠୁ ମନର କନଫିଡେନ୍ସ, ପ୍ରଥମ ଜୀବନର ପ୍ରଥମ ସଉଦା କରିବା ପାଇଁ ପଡ଼ୁଛି। ପେଣ୍ଡାଲ ଉପରକୁ ଚଢ଼ିଲି, ଫାଷ୍ଟ ନାଟକ ମୋର ଥିଲା, ବାବା କହୁଥିଲେ ତମେ କାଳେ ମୋତେ କିଛି ପ୍ରଶ୍ନ ପଚାରିବ, ଆଉ ତମ ପ୍ରଶ୍ନର ସଠିକ ଉତ୍ତର ଦେଲେ ତମେ ମୋତେ ବିବାହ କରିବା ପାଇଁ ରାଜି ହବ, କ'ଣ ଏଇଆ ନା ଏମିତି ଗୋଟେ, ମାନେ ସେଇ ଫାଷ୍ଟ ସିନ୍ଟା ମୋର ପୁରା କମେଡି ସିନ୍। ସିଏ ମୋତେ ପଚାରୁଛନ୍ତି, ବିବାହ କହିଲେ କ'ଣ ବୁଝ? ଛୁଆ ପିଲା। ହଁ, ଛୁଆ ପିଲା ଓଏସାରମ, ଏଇ ତ ସଂସାର, ଆଉ ସଂସାର କ'ଣ? ମାନେ ଏମିତି ଗୋଟେ କମେଡି ଅଛି ଯୋଉଟାକି ଖୁବ୍ ସୁନ୍ଦର ତାଳି ଆସିଲା, ଆଉ ସେଇ ସିନ୍ରୁ ମନରେ ଗୋଟେ କନଫିଡେନ୍ସ ହେଇଗଲା। ତାପରେ ନାଟକ ସରିଲା। ଯେଉଁ ଜିନିଷଟା ମୁଁ ଆରମ୍ଭରୁ ଭାବୁଥିଲି ଯେ ଲୋକ ହୁଅନ୍ତେନି କି ମୁଁ ନାଟକ କରିଦେଇକି ପଳେଇ ଆସନ୍ତି, ଦୁଇ ତିନିଟା କ୍ୟାମ୍ପ ଗଲା ପରେ ଆପଣ ବିଶ୍ୱାସ କରିବେନି ଯେ ଇଏ ହେଉଛି କଳାକାରର ଗୋଟେ କଳାକାର, ଇଏ ହେଉଛି କଳା ପରିବେଷଣ କରିବାର ଗୋଟେ ମାଧ୍ୟମ ଆଜ୍ଞା। ହାଉସଫୁଲ୍ ନହେଲେ ନାଟକ କରିବାକୁ ଭଲ ଲାଗିବନି। ମାନେ ମୁଁ ମୋ ନିଜ କଥା କହୁଛି, ଯେତେ ହାଉସଫୁଲ୍ ହେବ ସେତେ ନାଟକ କରିବାକୁ ମଜା ଲାଗିବ, ଆଉ ସେତେ ସିନ୍ କି ପଚ୍ କରିକି ଡାଇଲଗ୍ ମାରିବାକୁ ମଜା ଲାଗେ।
ଯେତେବେଳେ ପ୍ରଥମ ଥର ଗୋଟେ ଚର୍ଚ୍ଚିତ କଥା ବି ଅଛି, ଗାଁରେ ଯେଉଁମାନେ ନାଟକ କରନ୍ତି ସେ କୁହନ୍ତି ତାଙ୍କ ସିନ୍ ପାଖେଇ ଆସିଲେ ତାଙ୍କୁ ବେଶୀ ବେଶୀ ନର୍ଭସ୍ ଲାଗେ। ଯେଉଁମାନେ ମଞ୍ଚରେ ଅଭିନୟ କରନ୍ତି, ଆପଣ ବି ଯଦି କରିଥିବେ ଗାଁରେ ନାଟକ, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ମଞ୍ଚରେ ଆପଣଙ୍କ ଡାଇଲଗ ବା ସିନ୍ ଯେତେବେଳେ ପାଖେଇ ଆସିଥିବ, ଆପଣ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ, ସେତେବେଳେ ନିଜ ଭିତରେ କେତେ ନର୍ଭସ୍ ଥିଲେ?
ମୁଁ ସତ କଥା, କଳାକୁ ନେଇ କେବେ ନର୍ଭସ୍ ରହେନି। ମୁଁ ପେଣ୍ଡାଲ ଚଢ଼େ, ଆଉ ପେଣ୍ଡାଲ ଚଢ଼ି ମାନେ ପେଣ୍ଡାଲ ଉପରେ ମୁଁ ରାଜା। ସେ ଯିଏ ଯେତେ ବଡ଼ ଆର୍ଟିଷ୍ଟ ଥାନ୍ତୁ, ଯିଏ ଥାନ୍ତୁ, ପେଣ୍ଡାଲ ଉପରେ ଆଜ୍ଞା ମୁଁ ରାଜା। ପେଣ୍ଡାଲ ତଳକୁ ଆସିଲେ ଯଦି ଭୁଲ ଥବ, ଭୁଲ ନଥିଲେ ବି ପାଦ ଧୋଇବାର ଧରିବାର ଅଧିକାର ମୋର ଅଛି, ଯେହେତୁ ମୁଁ ତାଙ୍କଠୁ ବୟସରେ ସାନ ଆଉ କଳାକାର।
ଯାତ୍ରା ଜଗତରେ ସବୁବେଳେ ଗୋଟେ ଯେମିତି ଲୋକ କଥା ଅଛି, ଯାତ୍ରା ଛତରା ଲୋକ କୁହନ୍ତି, କିନ୍ତୁ ଆପଣ ଶିକ୍ଷିତ, ଯେମିତି କହୁଥିଲେ ଆପଣ ଓଜେଏସ୍ ପାଇଁ ପ୍ରିପେୟାର କରୁଥିଲେ ଏବଂ ଆପଣ ଓଲିଉଡ଼ ପାଇଁ, ସିରିଏଲ୍ ପାଇଁ, ଏସବୁ ପାଇଁ ପ୍ରସ୍ତୁତ କରୁଥିଲେ। ତେଣୁ ଯେତେବେଳେ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗେ ଏଇ ଯେଉଁ ଟ୍ୟାଗ୍ଟା ଲୋକ ଲଗେଇ ଦିଅନ୍ତି, ଯାତ୍ରା ଛତରା ବାତ୍ରା ଏସବୁ, ଯେତେବେଳେ କିଛି ଲୋକ କଥା ଯେତେବେଳେ ଲଗେଇ ଦିଅନ୍ତି ଶବ୍ଦ, ଆପଣଙ୍କୁ କେମିତି ଲାଗେ ଏ କଥା?
ଏପର୍ଯ୍ୟନ୍ତ ତ ମୁଁ ଶୁଣି ନାହିଁ।
ତଥାପି ପିଲାବେଳେ ଶୁଣିଥିବେ, ଲୋକ କଥାରେ କହୁଥିବେ।
ଆଉ ଦ୍ୱିତୀୟ କଥା ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯେ ଯାତ୍ରା ଅନୁଷ୍ଠାନ ଗୋଟେ ଖରାପ ଅନୁଷ୍ଠାନ କି ନିଆରା ଅନୁଷ୍ଠାନ, ଯୋଉମାନେ ଲୋକ କହୁଛନ୍ତି, କେବଳ ଯାତ୍ରା ଅନୁଷ୍ଠାନ ନୁହନ୍ତି ତ, ଆପଣ ଜାଣିନାହାନ୍ତି, ଜାଣିଥିବେ କି ନାହିଁ ମୁଁ କହିପାରୁନି, ଓଡ଼ିଶାରେ ଏବେ ବି 30% ଲୋକ ଟିଭି ଦେଖନ୍ତି ନାହିଁ। ସେ ଫିଲ୍ମ ଦେଖିବେନି, ଯାତ୍ରା ଦେଖିବେନି, କିଛି ଦେଖିବେ ନାହିଁ। ତା ଦେହରେ ବି କିଛି ଲୋକ ଅଛନ୍ତି ଯେଉଁମାନେ କହିବେ ନାଇଁ, ଆମେ ଯାତ୍ରା ପ୍ରିୟ, ଯାତ୍ରା ଦେଖିବୁ, ସିରିଏଲ ଫିଲ୍ମ ଦେଖିବୁନି। କିଛି ଲୋକ ଅଛନ୍ତି ଯେ ଫିଲ୍ମ ଦେଖିବେ, ସିରିଏଲ ଦେଖିବେନି। କିନ୍ତୁ ସବୁ ମାଧ୍ୟମରେ ଆଜ୍ଞା କିଛି ପଜିଟିଭ ଅଛି, କିଛି ନେଗେଟିଭ ଅଛି ନିଶ୍ଚିତ ଭାବରେ। ତେଣୁ ଆଉ ଗୋଟେ ଯାତ୍ରା ଅନୁଷ୍ଠାନକୁ ନେଇକରି ସମସ୍ତେ ଟୋଟାଲି ଉପରେ ଖରାପ କହିବାଟା ନିଶ୍ଚିତ ଭାବରେ ଭୁଲ। କାରଣ ହୁଏତ କିଛି ଲୋକଙ୍କ ପାଇଁ ଖରାପ ହେଇଯାଇପାରେ, କିଛି ଆନୁଷ୍ଠାନିକ ହିସାବରେ ଖରାପ ହେଇଯାଇପାରେ। ଗୋଟେ କଳାକାର ତା ଜୀବନରେ କେବେ ଭାବିବନି ଯେ ଆଜ୍ଞା ମୁଁ ଖରାପ କାମ କରୁଛି ବୋଲି। ଏଇଟା ନିଶ୍ଚିନ୍ତ ସତ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁଟା କହିଲେ ଯେ କୋଉଠି ନା କୋଉଠି ତ ଯାତ୍ରାକୁ ଲୋକ ଭଲ ପାଉଛନ୍ତି। ଆଉ ବଡ଼ ଜିନିଷ ହେଲା, ମୁଁ ଆପଣଙ୍କୁ କହୁଥିଲି ଯେ ଫ୍ୟାନଫୁଲି ଯାତ୍ରାରେ, ଯାତ୍ରା ଲୋକ ଦର୍ଶକ ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଟିଭିର ଯଦି ଆପଣ ସିନେମା ହଲ୍ ଯାଉଛନ୍ତି, ଟିକେଟ୍ କେତେ ଟଙ୍କା? 40 ଟଙ୍କା, 50 ଟଙ୍କା, 70 ଟଙ୍କା। ଯାତ୍ରା ଟିକେଟ୍ ଆଜ୍ଞା 200 ଟଙ୍କା, ପୁଣି ହାଉସଫୁଲ୍, 2000 ଲୋକ, 2500 ଲୋକ, ହାଉସଫୁଲ୍। କାରଣ ତାଙ୍କ ଯାତ୍ରାର ଦର୍ଶକ ସମ୍ପୂର୍ଣ୍ଣ ଅଲଗା। ଆଉ ଦର୍ଶକମାନେ ଯାତ୍ରାକୁ, କଳାକାରମାନଙ୍କୁ ଡାଇରେକ୍ଟ ଭଲ ପାଆନ୍ତି। ତାଙ୍କର ଫ୍ୟାନପୁଲି, ଡାଇରେକ୍ଟ ଫ୍ୟାନପୁଲି।
ନାଇଁ, ଆପଣଙ୍କ ଏ କଥା ସହିତ ମୁଁ ଏକମତ ହେଇପାରୁନି। ଯେ ଏଥିପାଇଁ ଏକମତ ହେଇପାରୁନି। ଆମେ ଯଦି ଦେଖିବା କିଛି ଆଗଧାଡ଼ିର ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ସମାଜର ଆଗଧାଡ଼ିରେ ବୋଲି କୁହନ୍ତି, କିଛି ବଡ଼ ବଡ଼ ଅଫିସର ଅଛନ୍ତି, ନେତା ମନ୍ତ୍ରୀ, ଏଇ କ୍ୟାଟାଗୋରୀର ଯଦି ଆମେ କହିବା, ସେମାନେ ଖର୍ଚ୍ଚ କରିକି ଫିଲ୍ମ ଦେଖିବା ପାଇଁ ଯାଆନ୍ତି। କିନ୍ତୁ ସେଭଳି ଲୋକମାନଙ୍କୁ ଯାତ୍ରା ମଞ୍ଚ ପାଖରେ କେବେ ଦେଖିବାକୁ ମିଳେନି। କାହିଁକି?
ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ଆପଣଙ୍କୁ କହିଲି ବା ଯେ ଆଜିକା ଡେଟ୍ରେ ବଡ଼ ବଡ଼ ମନ୍ତ୍ରୀ ମାନେ ଯାଉନାହାନ୍ତି, କାରଣ ସେ ତାଙ୍କ ଫ୍ୟାନ୍ ପୁଲି ବନଉଛନ୍ତି। ଡାଇରେକ୍ଟ ଶୋ ସେମାନେ ଯାଇପାରିବେ ନାହିଁ। ମୁଁ ବି ଦେଖିଛି ବଡ଼ ବଡ଼ ଅଫିସର ମାନେ ବି ଯାତ୍ରା ଦେଖିବାକୁ ଆସନ୍ତି। ଆଉ ସେମାନେ ଯେତେ ବଡ଼ ବଡ଼ ଅଫିସର କଳାକୁ ଭାରି ସମ୍ମାନ କରନ୍ତି ଆଉ କଳାକୁ ଭାରି ଭଲ ପାଆନ୍ତି। ମୁଁ ଆଜ୍ଞା ଆପଣଙ୍କୁ କହୁଛି ଯେ ମୁଁ ବି ଗୋଟେ ଜାଗାରେ ବସିଛି ଯେ ନାଟକ ସାରିକି ଆଇଲା ବେଳକୁ ଗାଡ଼ି ଲାଗିବ, ବଡ଼ ବଡ଼ ଗାଡ଼ି। ସେମାନେ ଯେଉଁ ପରିଚୟ ଦେଇଛନ୍ତି, ତାଙ୍କ ଆଗରେ ଆଜ୍ଞା ମୁଁ କିଛି ନୁହଁ, କିନ୍ତୁ ସେମାନେ ମୁଣ୍ଡ ଉପରେ ହାତ ଥୋଇଛନ୍ତି। ଆମେ ଆଜ୍ଞା କଳାକୁ ଭଲ ପାଉ, କଳାକାରଙ୍କୁ ଭଲ ପାଉ। ଆଜିକା ଡେଟ୍ରେ ଓଡ଼ିଶାରେ କୋଉଠି ନା କୋଉଠି ଲୋକ କଳାକୁ ସମ୍ମାନ ଦେଉଛନ୍ତି, କଳାକାରକୁ ଭଲ ପାଉଛନ୍ତି ବୋଲି ଆଜି ଯାତ୍ରା ଅନୁଷ୍ଠାନ ଚାଲିଛି।
କଳାକାରଙ୍କୁ ସମ୍ମାନ ଦେଉଛନ୍ତି ଏକଥା ସତ, କିନ୍ତୁ ଚଳଚ୍ଚିତ୍ର ତାରକାମାନଙ୍କୁ ଯେଭଳି ବିଭିନ୍ନ କ୍ଷେତ୍ରରେ ଆଗଧାଡ଼ିରେ ସୁଯୋଗ ମିଳୁଛି, ସମାଜର ଆଗଧାଡ଼ିରେ ସେମାନଙ୍କୁ ସୁଯୋଗ ମିଳୁଛି, ରାଜନୈତିକ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ, କିନ୍ତୁ ଯାତ୍ରା କଳାକାରଙ୍କୁ ସେଭଳି ସୁଯୋଗ ମିଳେନି। କାରଣ କ'ଣ?
ଯାତ୍ରା କଳାକାର ମାନେ ସେତିକି ସୁଯୋଗ ପାଇନାହାନ୍ତି, ଇଚ୍ଛା କରିନାହାନ୍ତି। କାରଣ ନାଇଁ, ଇଚ୍ଛା କରିନାହାନ୍ତି।
ଇଚ୍ଛା କରିନାହାନ୍ତି ନା ତାଙ୍କ ପାଇଁ ସୁଯୋଗ
ଏଥିପାଇଁ ଆଜ୍ଞା ଇଚ୍ଛା କରିନାହାନ୍ତି। ଦେଖନ୍ତୁ,
କ'ଣ କୌଣସି ଯାତ୍ରା କଳାକାର ଜଣେ କେହି ବି ଇଚ୍ଛା କରୁନାହାନ୍ତି? କାହିଁକି ଇଚ୍ଛା କରୁନାହାନ୍ତି?
ଆପଣ ଦେଖୁନାହାନ୍ତି, ଯାତ୍ରା କଳାକାରଙ୍କର ସ୍ୱତନ୍ତ୍ରତା ଅଲଗା, ଆମ ସ୍ୱତନ୍ତ୍ରତା ଆଜ୍ଞା ଅଲଗା। ଆମେ ରାତିରେ ନାଚ କରିବୁ, ଦିନରେ ଆଜ୍ଞା ପରିବାର ଦେଖିବୁ, ଘର ପାଖ ହେଇଥିଲେ, ନହେଲେ ଖାଇବୁ ପିଇବୁ ଶୋଇବୁ। ଆମର କୌଣସିରେ ମୁଣ୍ଡ ପୁରେଇବାର ନାହିଁ।
ଯେମିତି ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଛି, ତାର କିଛି ସେନ୍ସର ବୋର୍ଡ ଅଛି, ତା ପାଇଁ କିଛି ନୀତି ନିୟମ ଅଛି ଫିଲ୍ମ ପାଇଁ। ଯାତ୍ରା ପାଇଁ ସେମିତି କିଛି ନାହିଁ।
ଯାତ୍ରା ସଂଗଠନକୁ ସେତିକି ସରକାର ଗୁରୁତ୍ୱ ଦେଇନାହାନ୍ତି।
କାହିଁକି ଦେଇନାହାନ୍ତି?
ଏଥିପାଇଁ ତ ଆମର ଏବେ ମିଟିଂ ଚାଲିଛି। ଏଥିପାଇଁ ତ ଆମର ଏବେ ହୀରାଲାଲ ସାରଙ୍କର ଗୋଟେ ସଂଗଠନ ଆମେ କରିଛୁ। ଯାତ୍ରା ଆମର ଯୋଉ ସଂଗଠନ ହେଇଛି, ସେଟା ତ ନୂଆ ହେଇକରି ସରକାରଙ୍କ ପାଖରେ ଦାବି ପୂରଣ କରାଯାଉଛି ଯେ ଆପଣ ଯଦି ସମସ୍ତଙ୍କୁ ଦେଇପାରୁଛନ୍ତି, ଆପଣ ଯଦି ଓଡ଼ିଶାର କଳା ସଂସ୍କୃତି କହିଲେ ଯାତ୍ରା ଅନୁଷ୍ଠାନକୁ ବୁଝଉଛି। ଆପଣ ନାଇଟ୍ ଶୋ କରେଇଲେ, ନାଇଟ୍ ଶୋରେ ଯାତ୍ରା ହେଲା। ଆପଣ ପରିସ୍ଥିତି ପଡ଼ିଲା, ଆପଣ ଇଭିନିଂ ଶୋ କରେଇଲେ, ଇଭିନିଂ ଶୋରେ ଯାତ୍ରା ହେଲା। ଏବେ ଆପଣ ପୁଣି କୋଉ ପରିସ୍ଥିତି ସୃଷ୍ଟି କରିଛନ୍ତି ଯେ କଳାକୁ ବଞ୍ଚେଇବା ପାଇଁ, କଳାକାରକୁ ବଞ୍ଚେଇବା ପାଇଁ ଆଜି ମାଲିକମାନେ ଆଫ୍ଟରନୁନ୍ ଶୋ କରୁଛନ୍ତି।
ଇଏ ତ ଗଲା କଥା, କିନ୍ତୁ ଚଳଚ୍ଚିତ୍ର କଥା ଯଦି ଆମେ କହିବା, ସେମାନଙ୍କର ଗୋଟିଏ ସଂଘ ବା ଅନ୍ୟାନ୍ୟ ସେ ଟିଭି ପରଦାର କଥା ଯଦି କହିବା, ସେମାନଙ୍କର ଗୋଟିଏ ସଂଘ। କିନ୍ତୁ ଯାତ୍ରା କଳାକାରଙ୍କ ଭିତରେ ଫାଟ, ତାଙ୍କର 5ଟା 7ଟା ସଂଘ ତାଙ୍କର।
ସେଇଥିପାଇଁ ହେଇପାରୁନି କି ସରକାର ସେଇଥିପାଇଁ ଗୁରୁତ୍ୱ ଦେଉନାହାନ୍ତି?
ନା, ସେଥିପାଇଁ
ତାଙ୍କ ଭିତରେ ଯେହେତୁ ଏକତା ନାହିଁ, ତେଣୁ ସରକାର ଏହାର ଫାଇଦା
ନାଇଁ, ଶୁଣନ୍ତୁ, ନିଶ୍ଚିନ୍ତ ଯାତ୍ରା ଅନୁଷ୍ଠାନରେ ଏକତା ଅଛି। କାରଣ ଦେଖନ୍ତୁ, ଆଜି ମାଲିକ ସଂଘ ମାନେ ବସିକି ଯଦି ଯେକୌଣସି ମିଟିଂ କରୁଛନ୍ତି, that mean ଏକତା ତାଙ୍କ ନିଶ୍ଚିତ ଭାବରେ ରହୁଛି। କଳାକାର, ଯାତ୍ରା କଳାକାର ଯେହେତୁ ଆମର ଗୋଟିଏ ଦୁଇଟା ପାର୍ଟି ନୁହଁ, ଓଡ଼ିଶାରେ ଏକରୁ ଅଧିକ ପାର୍ଟି, ସମସ୍ତେ ସମସ୍ତଙ୍କ ଆକ୍ଟରମାନଙ୍କୁ ନେଇକରି ସମସ୍ତେ ସମସ୍ତଙ୍କ ସଂଗଠନକୁ ବଡ଼ କରିବା ପାଇଁ ଚେଷ୍ଟା କରନ୍ତି। ଆଜି ମୁଁ କହୁଛି ଯେ କଳା ମନ୍ଦିର ହଉ କି ଶିବାନୀ ଗଣନାଟ୍ୟ ହଉ କି XYZ ଯେଉଁ ପାର୍ଟି ଆମର ସବୁ ଅଛନ୍ତି, ସମସ୍ତେ ଚାହାନ୍ତି ମୋ ନାଟକଟିଏ ଭଲ ହଉ। କାରଣ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ସଂଗଠନକୁ ନେଇକି ଅଛନ୍ତି, କିନ୍ତୁ କଳାକାର କଳାକାର ଭିତରେ କେବେ ଫାଟ ସୃଷ୍ଟି ହେଇନାହିଁ, ମାଲିକ ମାଲିକଙ୍କ ହାତରେ କେବେ ଫାଟ ସୃଷ୍ଟି ହୁଏ ନାହିଁ। ସେମାନଙ୍କ ସଂଗଠନ ନିଶ୍ଚିତ ଭାବରେ ଏକଜୁଟ ଅଛି, ଆଗାମୀ ଦିନ ପାଇଁ ରହିବ। କାରଣ ଆମେ ଏଥିପାଇଁ ସବୁବେଳ ପାଇଁ ସରକାରଙ୍କ ପାଖରେ ଦାବି ପୂରଣ କରୁ। ଆପଣ ଜାଣିଥିବେ, ଯେକୌଣସି ପ୍ରତି ମାସରେ ତ ଦାବି ମାନେ ସରକାରଙ୍କ ପାଖରେ ପହଞ୍ଚା ଯାଉଛି। ତେଣୁ ସିଏ କେତେ ଦୂର ଆମକୁ ଗ୍ରହଣ କରିବେ, କେତେ ଦୂର ଆମକୁ ଗ୍ରହଣ ନ କରିବେ, ସେସବୁ କରିବା ପାଇଁ, ସେସବୁ ଜାଣିବା ପାଇଁ ଆମ ଯାତ୍ରା ଜଗତର ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ସବୁ ବୁଝାବୁଝି କରିବେ।
ଏ ଯେଉଁ କଥା କହିଲେ ଯେ କଳାକାର କଳାକାରମାନଙ୍କ ଭିତରେ ହୁଏନି, ମାଲିକ ମାଲିକମାନଙ୍କ ଭିତରେ ହୁଅନ୍ତିନି, ସତ୍ୟଜିତ ବର୍ତ୍ତମାନ ଗୋଟିଏ ପାର୍ଟିରେ ଅଛନ୍ତି।
ଆଜ୍ଞା।
ଆସନ୍ତା ସିଜନରେ ସେ ଆଉ ଗୋଟିଏ ପାର୍ଟିକୁ ଯିବେ।
ନିଶ୍ଚିନ୍ତ।
ଏ ସିଜନରେ ଯେଉଁ ପାର୍ଟିରେ ଥିଲେ, ଆସନ୍ତା ସିଜନକୁ ଯେଉଁ ପାର୍ଟିକୁ ଯିବେ, ଏ ସିଜନର ମାଲିକ ସେ ସିଜନର ମାଲିକକୁ କ'ଣ ସହଜରେ ଗ୍ରହଣ କରିପାରିବେ ଯେ ମୋ ପାର୍ଟିର କଳାକାରକୁ ନେଇଗଲେ ବୋଲି?
କରନ୍ତି, ନିଶ୍ଚିତ ଭାବରେ କରିବେ। ଏଥିପାଇଁ କରିବେ, ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ପାର୍ଟିକି ଯିବି, ମୋ ଯୋଉ ସିଟ୍ରେ ବସିଛି, ଏଇଠୁ ଉଠିଲେ ତ ମୋ ଜାଗାରେ ପୁଣି ଆଉ ଗୋଟେ କିଏ ବସିବେ। ତେଣୁ ମୁଁ ଯଦି ଅଲଗା ପାର୍ଟି ଗଲି, ଅଲଗା ପାର୍ଟିର ଯୋଉ ଆକ୍ଟର ଯାହା ପୋଷ୍ଟରେ ମୁଁ ଯିବି, ସେ ପୋଷ୍ଟ ତ ସିଏ ପୁଣି ଆଉ ଗୋଟେ ଜାଗାକୁ ଯିବେ ନା। ତେଣୁ ଏଥିପାଇଁ ଆର୍ଟିଷ୍ଟ ଆର୍ଟିଷ୍ଟଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ଏଥିପାଇଁ ବଢ଼େ ଆଜ୍ଞା। ଆମେ ଦୁଇଟା ଭିଲିଆନ ଗୋଟେ ପେଣ୍ଡାଲ ଉପରେ କାମ କରିପାରିବୁନି। କାମ କଲେ ବି କିଛି କ୍ଷତି ନାହିଁ। କାରଣ ଦେଖନ୍ତୁ, ଆପଣ ଆପଣଙ୍କ ପାରିଶ୍ରମ ନେଇ କାମ କରିବେ ଆଜ୍ଞା, ମୁଁ ମୋ ପାରିଶ୍ରମ ନେଇ କାମ କରିବି। ଓଡ଼ିଶାରେ ଯଦି 10ଟା ଭିଲିଆନ ଅଛନ୍ତି, 10ଟା ଜାଗାରେ 10ଟା ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ଆଉ ମୁଁ ତ ଚାହିଁଲେ ଗୋଟିଏ ଦୁଇଟା ପାର୍ଟିରେ ଗୋଟିଏ ନାଟକ କରିପାରିବିନି। ଏବେ ଯଦି ଦୁଇଟା ପାର୍ଟି ବାଲା ଡାକିବେ ମୋତେ, ଗୋଟାଏ ଦିନରେ ଦୁଇଟାଙ୍କ ନାଟକ ମୁଁ ଏକା କରିବି, ଏଇଟା ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ସମ୍ପର୍କ ରହିଛି, ସମ୍ପର୍କ ସବୁ ଭଲ ରହିବ। ଆଉ କଳାକାର ଇଏରେ ଆଉ ଆମର ଦାବି ହେଉଛି ଗୋଟେ ଜିନିଷ କ'ଣ, ଦେଖନ୍ତୁ, ସରକାରଙ୍କ ପାଖରେ ଯାହା ବି ଦାବି ଥାଉ, ମୁଁ ତ ଆଜ୍ଞା ନୂଆ କଳାକାର, ମୁଁ ଯେତିକି ଅନୁଭୂତି କେବଳ କହିବା କଥା। ମୋ ଆଗରୁ ବି ସରକାରଙ୍କ ପାଖରେ ଦାବି ଗ୍ରହଣ କରାଯାଇଛି, କିଛି ଲାଭ ହେଲାନି। ତାପରେ ବି ହୀରାଲାଲ ସାର୍ ଯିଏ ଅଛନ୍ତି ଆମର, ତାଙ୍କ ସହିତ ବି କିଛି ଦାବି କରାଇଛନ୍ତି, ସେମାନେ କରିଛନ୍ତି, ଯେଉଁମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, କିଛି ହେଇନି। ତଥାପି ଯାତ୍ରା ଅନୁଷ୍ଠାନ ସରକାରଙ୍କ ପାଖରେ ସେତିକି ଭରସା, ସେତିକି ବିଶ୍ୱାସ ଅଛି ତାଙ୍କ ଉପରେ, ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ନାହିଁ ଆମ କଥା ଶୁଣିବେ।
ଶୁଣିବେ। ଯେଉଁ କଥା କି କହିଲେ, ଯାତ୍ରା ଅନୁଷ୍ଠାନର କଥା କହିଲେ, ଆପଣ ଯଦିଓ ନୂଆ ଅନୁଷ୍ଠାନ ଭିତରକୁ ଏବେ ଏବେ ଅଳ୍ପ ଦିନ ହେଲା ଆସିଛନ୍ତି, ୟା ଭିତରେ ଆପଣ ଖଳନାୟକ ଚରିତ୍ର କାହିଁକି ଆପଣ ବାଛି ନେଲେ, କାହିଁକି ନାୟକ ହେଲେନି? ନା ଆପଣ ନାୟକ ପାଇଁ ସୁଯୋଗ ମିଳିଲାନି?
ନାଇଁ।
ନାୟକ ପାଇଁ ତ ଆପଣଙ୍କର ଚେହେରା ଅଛି, ସୁନ୍ଦର ଚେହେରା ଅଛି, ଜଣେ ଯୁବକ ନାୟକ ବି ହେଇପାରିଥାନ୍ତେ, କିନ୍ତୁ ଖଳନାୟକ କାହିଁକି ହେଲେ?
ଗୋଟେ ଯୁବ ନାୟକ ହେଲେ ହେବାକୁ ହେଲେ ଗୋଟେ ଯୁବ ଖଳନାୟକ ଦରକାର। ଆଉ ଓଡ଼ିଶାରେ ମୁଁ ଆ ପୂର୍ବରୁ ବି କହିଥିଲି ଯେ ସମସ୍ତେ ପ୍ରାୟ ଆସନ୍ତି 90% ନାୟକ ହେବା ପାଇଁ। ଓଡ଼ିଶାରେ କ'ଣ ଖଳନାୟକ ବୁଡ଼ିଯିବେ? ଯଦି 100 ଜଣଙ୍କ ନାୟକ ଭିତରୁ ଯଦି ସତ୍ୟଜିତ ପଣ୍ଡା ଏକା ଖଳନାୟକ ବୁଡ଼ୁଛି, 100 ଜଣଙ୍କ ପବ୍ଲିକ ସେଠି ଓଡ଼ିଶା ଲୋକ ଯେତିକି ଭଲ ପାଇବେ, ସତ୍ୟଜିତ ପଣ୍ଡାକୁ ଏକାକୁ ସେତିକି ଭଲ ପାଇବେ।
ତାମାନେ ଆପଣ ଭାବୁ ଆପଣ କୋଉଟା ଠିକ ଯେ ଆପଣଙ୍କର ନାୟକ ଅପେକ୍ଷା ଖଳନାୟକକୁ ବେଶୀ ଗ୍ରହଣ କରନ୍ତି ବୋଲି ଆପଣ ନେଲେ, ନା ଆପଣଙ୍କୁ ସୁଯୋଗ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ପ୍ରଥମରୁ ମୁଁ ଯାତ୍ରାକୁ ଭଲ ପାଏ, କଳାକାରମାନଙ୍କୁ ଭଲ ପାଏ। ଆଉ ଏଟା ବି ସତ୍ୟ ଯେ ମୁଁ ଖଳନାୟକମାନଙ୍କୁ ବି ଭଲ ପାଏ। ତେଣୁ ଆଜି ଖଳନାୟକମାନଙ୍କୁ ଭଲ ପାଉଛି ବୋଲି ସତ୍ୟଜିତ ପଣ୍ଡା ଗୋଟେ ଖଳନାୟକ ହେଇଯାଇଛି।
କେବେ ଯଦି ସୁଯୋଗ ମିଳେ ଆପଣଙ୍କୁ, କେବେ ଯଦି ଆପଣଙ୍କୁ ସୁଯୋଗ ମିଳେ ନାୟକ ହେବା ପାଇଁ, ନାୟକ ହେବେ?
ମିଳିଥିଲା। ଆଉ ଆଜ୍ଞା ନମସ୍କାର ଯେଉଁ କରୁଥିଲି କିଶୋର ଖଣ୍ଡୁଆଳ ସାର୍ଙ୍କ ନାଟକ ଶିବାନୀରେ, ତା ଦେହରେ ଦୁଇଟା କ୍ୟାରେକ୍ଟର ଥିଲା, ଗୋଟିଏ ଡବଲ ରୋଲ୍ ଯେଉଁଟା ମାଫିଆ ମାନ୍ଧାତା ଗୋଟେ ଭିଲିଆନ ଗୋଟେ, ଆଉ ବିକ୍ରମ ଭଞ୍ଜ ଏ କ୍ଲାସ୍ କଣ୍ଟ୍ରାକ୍ଟର ଗୋଟେ ପଜିଟିଭ କ୍ୟାରେକ୍ଟର ମିଳିଥିଲା, କରିଛି। ଲଭ୍ ସିନ୍ ବି ଥିଲା, କରିଛି। ତେଣୁ ଯାହା ସିଚୁଏସନ୍ ନେଇ ଯେଉଁଟା ହଁ, ନିଶ୍ଚିତ ଭାବରେ ଲଭ୍ ସିନ୍ ଡ୍ୟାନ୍ସ ବି କରିଛି।
କରିଛନ୍ତି? ତାହେଲେ ଗୋଟେ ରୋମାଣ୍ଟିକ ଡାଇଲଗ ଆଜି ସତ୍ୟଜିତଙ୍କ।
ରୋମାଣ୍ଟିକ ନାହିଁ, ଗୋଟେ ପାଥୋସ୍ ସିନ୍ ଡାଇଲଗ ଗୋଟେ ମୋ ତା ଦେହରେ ଥିଲା। ହଁ, କାନ୍ଦୁଛି ମିନୁ, ମାୟା ମୃଗର ଛଦ୍ମବେଶ ତଳେ ରହି ରାକ୍ଷସ ମାରିଚର ମଣିଷ ପଣିଆଟା ଗୁମୁରି ଗୁମୁରି ହେଇ କାନ୍ଦୁଛି ମିନୁ। ବେଳେବେଳେ ଇଚ୍ଛା ହେଉଛି ମୁଁ ବର୍ତ୍ତମାନ, ମୋ ଅତୀତ, ମୁଁ ସବୁକିଛି ଭୁଲି ଯାଆନ୍ତି। ଏ ମଣିଷ ବିକ୍ରମ ଭଞ୍ଜ ମିନୁଟାକୁ ନେଇ କୁଆଡ଼େ ପଳେଇ ଯାଆନ୍ତା କି, ଯୋଉଠି କେହି ତାକୁ ଚିହ୍ନି ପାରନ୍ତିନି କି କେହି ତାକୁ ଜାଣିପାରନ୍ତିନି, ଯୋଉଠି ଥାନ୍ତା ନୂଆ ସକାଳର ନୂଆ କିରଣ, ନୂଆ ସପନ, ନୂଆ ଆଶା, ନୂଆ ଭରସା। ହେଲେ ମୋର ମୁକ୍ତି ନାହିଁ ମିନୁ।
ଏ ଡାଇଲଗ କହୁଛି ଗୋଟେ ନିହାତି ଭାବରେ ବିରହ ଯନ୍ତ୍ରଣାର କଥା।
ନାଇଁ, ଏଇଟା ହଉଛି ଗୋଟେ ରୋଲ କରୁଛି ସେ, ମାନେ ନେଗେଟିଭ ଟାକୁ ଇଏ ଯଦି ଆ ଲଭର ଯଦି ଜାଣିଦବ ଇଏ ନେଗେଟିଭ ବୋଲି, ତାହେଲେ ବାହା ହବନି।
ସେ ଯାହା ହଉ, ଗୋଟେ ପ୍ରେମର କଥା, ରୋମାଣ୍ଟିକର କଥା, ଅଭିନୟର କଥା, କିନ୍ତୁ ବାସ୍ତବ ଜୀବନରେ ସତ୍ୟଜିତ ବିବାହିତ କି ଅବିବାହିତ?
ନାଇଁ, ମୁଁ ମ୍ୟାରେଜ୍ କରୁନି। ବହୁତ କମ୍ ବର୍ଷ ଆଜ୍ଞା, ମୋତେ 26 27 ବର୍ଷ ଏବେ ହେଲା। ମୁଁ 94ରେ ମୋ ଡେଟ୍ ଅଫ୍ ବାର୍ଥ, ଆଉ ମ୍ୟାରେଜ୍ କରିନି।
ଆଚ୍ଛା, ଯଦି ବିବାହ କରିବେ, ପ୍ରେମ ବିବାହ କରିବେ ନା ପ୍ରସ୍ତାବିତ ବିବାହ?
ସେ କଥା ତ ସମୟ କହିବ ଆଜ୍ଞା, କାହିଁକିନା ମଣିଷର କୋଉ ପରିସ୍ଥିତିରେ କ'ଣ, ଯେମିତି କହନ୍ତି, ସମୟ ବଦଳିଗଲେ ମଣିଷର ପରିସ୍ଥିତି ଆଜ୍ଞା ବଦଳିଯାଏ, ଆଉ ମଣିଷର ପରିସ୍ଥିତି ବଦଳିଗଲେ ତା କର୍ମ ମଧ୍ୟ ବଦଳିଯାଏ।
କେବେ ଜୀବନରେ କେବେ ପ୍ରେମରେ
ଏଇଟା ନିଶ୍ଚିନ୍ତ ସତ କଥା। ଆଉ ସେ କଥା ତ ସମୟ କହିବ ଯେ ପ୍ରେମ ବିବାହ କରିବି କି ଆରେଞ୍ଜ ମ୍ୟାରେଜ କରିବି, ସେଇଟା ତ ସମୟ କହିବ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁଟା କହିଲେ ଯେଉଁ ଯାତ୍ରା ଅନୁଷ୍ଠାନରେ ମ୍ୟାରେଜ କରିବା କଥା, ମୁଁ ତ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଆଜ୍ଞା ଚିନ୍ତା କରିନି, କାରଣ ମୁଁ କର୍ମକୁ ବିଶ୍ୱାସ କରେ ଆଉ କର୍ମକ୍ଷେତ୍ରକୁ ବିଶ୍ୱାସ କରେ।
ଯଦି ଆପଣ ବିବାହ କରନ୍ତି, ତାହେଲେ ଯାତ୍ରା ଅନୁଷ୍ଠାନ ଭିତରେ ଥିବା କଳାକାରକୁ ବିବାହ କରିବେ ନା ଯାତ୍ରା ବାହାରେ ଥିବା?
ଆଜ୍ଞା, ନାଇଁ, ଯାତ୍ରା ଅନୁଷ୍ଠାନ କଳାକାରଙ୍କୁ ବିବାହ କରିବା ଏଇଟା ଏପର୍ଯ୍ୟନ୍ତ ମୋ ପକ୍ଷେ ସମ୍ଭବ ନୁହେଁ। କାରଣ ମୁଁ ଆପଣଙ୍କୁ ଏ ପୂର୍ବରୁ ଜଷ୍ଟ କହିଲି, ମୁଁ କର୍ମକୁ ବିଶ୍ୱାସ କରେ, କର୍ମକ୍ଷେତ୍ରକୁ ବିଶ୍ୱାସ କରେ। ଆଉ ମୋ ପ୍ରଫେସନ ଉପରେ ମୁଁ ଏମିତି କିଛି କାମ କରିବି ନାହିଁ ଯେ କାଲିକା ଡେଟ୍ରେ ଯେ ସତ୍ୟଜିତ ପଣ୍ଡାକୁ ଓଡ଼ିଶା ଲୋକ ଆଙ୍ଗୁଠି ଉଠେଇବେ। ଆପଣ ଯୋଉଟା କହିଲେ, ଯୋଉ ସିଚୁଏସନ୍ ଯାତ୍ରା ଇଣ୍ଡଷ୍ଟ୍ରିରେ ଘଟୁଛି। ଆଉ ଦ୍ୱିତୀୟ କଥା ହେଲା ଯେ ମୋ ବାବା ହେଉଛନ୍ତି ବହୁତ ସ୍ୱାଭିମାନୀ ମଣିଷ ଆଉ ସମସ୍ତେ ଭଲ ପାଆନ୍ତି। ଆଜିକା ଡେଟ୍ରେ ମୋ ଏରିଆରେ ମୋ ତାଙ୍କ ବାବାଙ୍କ ଲାଗି ମୁଁ ପରିଚିତ। ଆଉ ମୁଁ ଏମିତି କୌଣସି କାମ ଯାତ୍ରା ଅନୁଷ୍ଠାନ କରିବିନି ଯେ ମୋ ବାବାଙ୍କୁ ଖରାପ ଲାଗିଲା ଭଳି। କାରଣ ଦେଖନ୍ତୁ, କର୍ମ ସମସ୍ତେ କରିବେ, ପଇସା ସମସ୍ତେ ଇନକମ୍ କରିବେ, ହେଲେ ସବୁଠୁ ବଡ଼ କଥା ହେଉଛି ଆଜ୍ଞା ସମ୍ମାନ। ନିଶ୍ଚିତ ଭାବରେ ରଖିବାକୁ ଚେଷ୍ଟା କରିବି। ଆଉ ଇଚ୍ଛା ତ ନାହିଁ ଆଜ୍ଞା, ଏପର୍ଯ୍ୟନ୍ତ ହେଇନି, ଯେମିତି ଭଗବାନଙ୍କ ଉପରେ ଇଚ୍ଛା। ଆଉ
କିନ୍ତୁ ଦେଖାଯାଏ ଯାତ୍ରା ଖଳନାୟକ ମାନେ, ଅଧିକାଂଶ ଯାତ୍ରା ଖଳନାୟକ ମାନେ ନାୟିକାମାନଙ୍କ ପ୍ରେମରେ ପଡ଼ନ୍ତି।
ଆଜ୍ଞା।
ତେଣୁ ଯଦି ସତ୍ୟଜିତ କାଲି ପ୍ରେମରେ ପଡ଼ିବେ, ତାହେଲେ ଆମେ ଭାବିବା ଜଣେ ନାୟିକା ନା ଖଳନାୟିକା, କାହାକୁ ପସନ୍ଦ କରିବେ ବେଶୀ?
ନାଇଁ, ମେନ୍ କଥା ହେଉଛି ସେଟା ମୁଁ ଆପଣଙ୍କୁ କହିଲା, ସେଇଟା ତ ଭଗବାନଙ୍କ ଉପରେ ଇଚ୍ଛା, ଆଗାମୀ ଦିନରେ କ'ଣ ହବ ସେ କଥା ତ କେହି କହିପାରିବେନି।
ନାଇଁ, ତଥାପି ଯୋଉ କଥା ହିଁ କହିବେ,
ମୋ ନିଜ ଉପରେ କନଫିଡେନ୍ସ ଅଛି ଯେ ମୁଁ କୌଣସି ନାୟିକା ହଉ କି ଖଳନାୟିକା ହଉ, କୌଣସି ଆର୍ଟିଷ୍ଟ ହଉ କି କୌଣସି ଡ୍ୟାନ୍ସର ହଉ, ଏମିତିକି ଯାତ୍ରା ଅନୁଷ୍ଠାନର କୌଣସି ପିଲାକୁ ସତ୍ୟଜିତ ପଣ୍ଡା ଗ୍ରହଣ କରିନାହାନ୍ତି କି କରିବେ ନାହିଁ। ଏଥିପାଇଁ କରିବେ ନାହିଁ, ମୁଁ ଆ ପୂର୍ବରୁ କହିଛି, ମୁଁ କଳାକୁ ବିଶ୍ୱାସ କରେ, କର୍ମକ୍ଷେତ୍ରକୁ ମୁଁ ବିଶ୍ୱାସ କରେ।
ଆଚ୍ଛା, ଇଏ ଯେଉଁ କଥା ଭିତରେ ଆଉ ଗୋଟେ କଥା ଚର୍ଚ୍ଚା ହୁଏ, ଯାତ୍ରା ଜଗତରେ ଥିବା ଅଧିକାଂଶ କଳାକାରଙ୍କର ଚର୍ଚ୍ଚା ହୁଏ, କେତେ ସତ କେତେ ମିଛ ମୁଁ ବି କହିପାରିବିନି, ଯେଉଁମାନଙ୍କର ସାଧାରଣତଃ ଜୀବନସାଥୀମାନେ ଯାତ୍ରା ଜଗତ ସହିତ ଜଡ଼ିତ ନଥାନ୍ତି, ଯାତ୍ରା ଜଗତ ବାହାରେ ଥାନ୍ତି, ତାଙ୍କର ଆଉ ଗୋଟେ ସଂସାର ଅଲଗା ଥାଏ, ସେମାନଙ୍କର ଆଉ ଗୋଟେ ସେକେଣ୍ଡ ସଂସାର ଯାତ୍ରା ପାର୍ଟିରେ ଥାଏ ବୋଲି ଟୁପୁରୁ ଟାପୁରୁ ଶୁଣିବାକୁ ମିଳେ। ଏ କଥା ସତ?
ନାଇଁ, ଏଇଟା ଦେଖନ୍ତୁ, ଆପଣ ଯେଉଁ କହିଲେ ଅଧିକାଂଶ ଲୋକ, ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ ଯଦି ଅଧିକାଂଶ ଲୋକ ଆପଣଙ୍କର ଯଦି ଅଧିକାଂଶ ହେଲେ ତ 50% ଏବଭ ହେଇଗଲା। ଆପଣଙ୍କର ଅଧିକାଂଶ ନୁହଁ, ଯଦି ବି 5%, 10% କିଛି ବି ଥିବ, ପରିସ୍ଥିତିକି ନେଇ ଆଜ୍ଞା ସମସ୍ତେ ଦେଖନ୍ତୁ, ସମସ୍ତେ ଚାହାନ୍ତି ଗୋଟେ ସୁଖର ସଂସାର। ତେଣୁ ପରିସ୍ଥିତି ନେଇ ଯଦି କୌଣସି ଆକ୍ଟର ଆର୍ଟିଷ୍ଟ ମାନଙ୍କର କୌଣସି ପ୍ରୋବ୍ଲେମ୍ ଥିବ, କ'ଣ ଥିବ, ମୁଁ ତ ଆଜ୍ଞା କହିପାରିବିନି ନୂଆ କଳାକାର ହିସାବରେ, କାହିଁକିନା ମୁଁ ବି ଏପର୍ଯ୍ୟନ୍ତ ସବୁ କଳାକାରଙ୍କୁ ଆଜ୍ଞା ଜାଣିନାହିଁ କି କାହାର ସଂସାର କ'ଣ ଆଜ୍ଞା ମୁଁ କେମିତି କହିବି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଜିନିଷଟା ଉଠୁଛି ଯେ ଏଇଟା ଆଗରୁ ରହିଯାଇଛି। ମୁଁ ବ୍ୟକ୍ତିଗତ କଥା କହୁଛି ଯେ ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନକୁ ଆସିଲି, ମୋର ଜଣେ ଗୋଟେ ବନ୍ଧୁ ତାଙ୍କର ଫ୍ୟାମିଲିରେ ସବୁ କଥାବାର୍ତ୍ତା ହେଲେ ଯେ ତାଙ୍କ ସହିତ ମୋର ଗୋଟେ ଭଲ ରିଲେସନ୍, ଯେ ନାଇଁ ସତ୍ୟଜିତ ପଣ୍ଡା ଯଦି ଯାତ୍ରା ଅନୁଷ୍ଠାନକୁ ଗଲା ଯେ ଯାତ୍ରା ତ ଏସା ତେସା, ସିଏ କାଳେ ଯାତ୍ରାରେ ପୁଣି ବାହା ହେଇଯିବ କି ଯାତ୍ରାରେ ଏସା କରିବ ତେସା କରିବ, ମାନେ ଯେଉଁ ଜିନିଷଟା ଉଠିଛି ଯେ ଏପର୍ଯ୍ୟନ୍ତ ସେମାନେ ଭାରି ଖୁସି। କାରଣ ଅଙ୍ଗେ ନ ଲିଭେଇଲେ କେହି କିଛି କହିପାରିବେ ନାହିଁ। ଯେ ମୁଁ ଯେତେବେଳେ ଗୋଟିଏ ବର୍ଷ ହେଲା ମୁଁ ମୋ ପ୍ରଫେସନକୁ ନେଇଗଲି, ମୋ ଭଲ ପାଇବାକୁ ନେଲି, ଓଡ଼ିଶା ଲୋକଙ୍କୁ ଭଲ ପାଇବା ମିଳିଲା, ସେମାନେ ବି ଦେଖିଲେ ଜାଣିଲେ ନା, ଏପର୍ଯ୍ୟନ୍ତ ମୁଁ ଭାରି ଖୁସି। ଆଉ ମୁଁ ମୋ ନିଜ ଭିତରେ ମୋର କନଫିଡେନ୍ସ ଅଛି ଯେ ଏମିତି କୌଣସି କାମ କରିବିନି ଯେ ଓଡ଼ିଶା ଲୋକ ମୋତେ ଆଙ୍ଗୁଠି ଉଠେଇବେ। ପ୍ରଥମେ ଆପଣ ଜାଣିଥିବେ ଯେ ମୋ ବଡ଼ ଭାଇ ହେଉଛନ୍ତି OGL ଗ୍ରୁପର ଉପଦେଷ୍ଟା। ସେ ଯେତେବେଳେ ଆସିଲେ ପ୍ରଥମେ, ଯେ ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନକୁ ପାଦ ଦେବି ବୋଲି ଯେ ମୁଁ ସମସ୍ତଙ୍କୁ ପଚାରିଲି ଫାଷ୍ଟ, OGL ଯେଉଁ ମେମ୍ବର ଅଛନ୍ତି ଚିନ୍ମୟ ଭାଇ, ଅମୂଲ୍ୟ ଭାଇ, ଲୁନା ଭାଇ, ଏମାନଙ୍କୁ ସବୁ ପଚାରିଲି। ସେ ଗୋଟେ ବଢ଼ିଆ ସଂଗଠନ ତାଙ୍କର, ମୁଁ ଆଗରୁ ଯାଇଛି, ଯାତ୍ରା ଅନୁଷ୍ଠାନ ମାନେ ସବୁ ଆୱାର୍ଡ଼ ନିଅନ୍ତି ସେଠୁ, ପ୍ରତିବର୍ଷ ଦିଆଯାଏ, ବହୁତ ବଢ଼ିଆ ଅନୁଷ୍ଠାନ। ସେଠି ମୁଁ ଯାଇକି ତାଙ୍କୁ କଥା ହେଲି, ସେମାନେ ମୋତେ କହିଲେ ନା ଯାତ୍ରା ଅନୁଷ୍ଠାନ ଚାଲ। ତାପରେ ମୋ ଗୁରୁ ତ ଏକା ଜିଦି, ତେଣୁ ଆଜି ତାଙ୍କ ପାଇଁ ମୁଁ ଓଡ଼ିଶା ଲୋକ ସତ୍ୟଜିତ ପଣ୍ଡାକୁ ଜାଣିଛନ୍ତି, ଭଲ ପାଇଛନ୍ତି, ଆଉ ଜୀବନରେ ବହୁତ ଭଲ ପାଇବା ସେ ମୋତେ ଦେଇଛନ୍ତି। ଆଉ ଆଜି ନୁହଁ, ଯେପର୍ଯ୍ୟନ୍ତ ସତ୍ୟଜିତ ପଣ୍ଡା ପାହାଚ ଉପରେ ପାହାଚ ଉଠିଲେ ବି ତା ଗୁରୁଙ୍କୁ ନିଶ୍ଚିତ ଭାବରେ ମନେ ରଖିବ।
ଆଉ ସେତିକି ଭଲ ପାଇବା ସିଏ ମୋତେ ଦେଇଛନ୍ତି ବୋଲି ଆଜିକା ଡେଟ୍ ଓଡ଼ିଶା ଲୋକ ମୋତେ ଜାଣିଛନ୍ତି।
ଓଡ଼ିଶାରେ ଅନେକ ଚର୍ଚ୍ଚିତ ଖଳନାୟକ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଛନ୍ତି ଏବଂ ବେଶ ଲୋକପ୍ରିୟ ମଧ୍ୟ ହେଇଛନ୍ତି। ସେମାନଙ୍କ ଭିତରୁ ଯେଉଁ କଥା କହିଲେ, ଆଜି ଅନେକ ଅଛନ୍ତି ଯେଉଁମାନଙ୍କର ଯେତିକି ଦିନର କ୍ୟାରିୟର ହେଲାଣି, ଆପଣଙ୍କ ବୟସ ବି ସେତିକି ହେଇଛି। ଆପଣ ଯଦି ଆଦର୍ଶ ମାନନ୍ତି, ସେମାନଙ୍କ ଭିତରୁ କୌଣସି ଖଳନାୟକଙ୍କୁ ଆପଣ ଆଦର୍ଶ ବୋଲି ମାନନ୍ତି, ଯାହାଙ୍କୁ ଦେଖିକି ଆପଣ ଖଳନାୟକ ହେବା ପାଇଁ ସ୍ଥିର କରିଛନ୍ତି, ଏମିତି କେହି?
ନିଶ୍ଚିତ ଭାବରେ। ଯେ ମୁଁ ପ୍ରଥମ କଥା, ମୁଁ ଯେତେବେଳେ ଫାଷ୍ଟ ଆକ୍ଟିଂ ଲାଇନ୍କି ଆସିଲି, ଯେ ମୋତେ ସମସ୍ତଙ୍କର କ୍ୟାରେକ୍ଟର ଆଜ୍ଞା ସେପାରେଟ୍ ସେପାରେଟ୍। ଆମର ଯେଉଁ କଳା ମନ୍ଦିର ଯିଏ ଅଛନ୍ତି ମୋର ଭାଇ ଶୁଭେନ୍ଦୁ ନନା, ବହୁତ ସିନିୟର ଆର୍ଟିଷ୍ଟ, ସେମାନଙ୍କୁ ମୁଁ ପେଣ୍ଡାଲରେ ବସିକି ତଳେ ଦେଖେ ଶୁଭେନ୍ଦୁ ନନାଙ୍କ ଡାଇଲଗ୍। ଇଚ୍ଛା ହୁଏ ଯେ ମୁଁ ଘରକୁ ଗଲେ ମୁଁ ଖାଲି ସେଇ ଡାଇଲଗ୍ ଗୁଡ଼ା ତାଙ୍କର ମନେ ପକାଏ, ସେ ଏମିତି କହିଲେ, ସେ ସେମିତି କହିଲେ। ତାପରେ ସେଠୁ ଆସନ୍ତୁ, ଯେତେବେଳେ ଖଣ୍ଡଗିରିରେ ଦେଖିଲି ରାମ ବନବାସ କାହାଣୀ ଶେଷ କାହ୍ନା ଭାଇଙ୍କ ଡାଇଲଗ୍, ଯେ ସେତେବେଳେ ସିଏ ପୁରା ୟଙ୍ଗ ଭିଲିଆନ, ମାନେ ପୁରା ଜବରଦସ୍ତ କ୍ୟାରେକ୍ଟରରେ ଏଣ୍ଟ୍ରି କରୁଥାନ୍ତି। ସେତେବେଳେ ମୋତେ ଇଚ୍ଛା ହେଲା, ନାଇଁ ମୁଁ ତାଙ୍କ ଭଳିଆ ଡାଇଲଗ୍ ମାରିବି। ତାଙ୍କୁ ସେଇଠୁ କପି କଲି। ସେଇଠୁ ଓଡ଼ିଶା ଲୋକ ତାଙ୍କର ଗୋଟେ ନାଟକ ମୁଁ କରୁଥିଲି, ରାମ ବନବାସ କାହାଣୀ ଶେଷ ଡ୍ରାମା, ବହୁତ ବଢ଼ିଆ। ଓଡ଼ିଶା ଲୋକ ମାନେ ଯେଉଁ ଯେଉଁ ଜାଗାରେ ସବୁ ନାଟକ କଲି, ସମସ୍ତେ ପସନ୍ଦ କଲେ, ନାଇଁ ଇଏ କରୁଛନ୍ତି, ଇଏ କରୁଛନ୍ତି। ସେଇଠୁ ଏମିତି ଯେ ସବୁ ଆର୍ଟିଷ୍ଟଙ୍କର, କାହିଁକିନା ମୁଁ ତ ବହୁତ କମ୍ ଆର୍ଟିଷ୍ଟଙ୍କ ସହିତ କାମ କରିଛି। ସେଠି ତ ଯେତେବେଳେ ଶିବାନୀ ଥିଲି, ଖଳନାୟକ କେବଳ ମୁଁ, ଆଉ କେହି ନଥିଲେ। ଆଉ ଏଠି ତ ଆସିଲା ପରେ ଶୁଭେନ୍ଦୁ ନନାଙ୍କ ସହିତ କାମ କରିଛି, ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ଆଉ ତାଙ୍କର ଗୋଟେ କିଛି କିଛି ଡାଇଲଗ୍ ମୋତେ ଭାରି ବଢ଼ିଆ ଲାଗେ। ତାଙ୍କର ମାନେ ଗେଟଅପ୍ ଗୁଡ଼ାକ ନେଇକି ଯେଉଁ ଡାଇଲଗ୍ର ଡେଲିଭରି ସିଏ, ଆଉ ଏମିତି ସ୍ପଞ୍ଜରେ ଡାଇଲଗ୍ କହିବେ ଶୁଭେନ୍ଦୁ ନନା, ମାନେ ଗୋଟେ ହାର୍ଟ ଟଚ୍ ପୁରା ଲାଗିବ। ମାନେ ଭିଲିଆନ ଯଦି ପ୍ରକୃତ ଖଳନାୟକ କିଏ ଜାଣିବାକୁ ଚାହୁଁଥିବ, ସେ ବସିକି ଡାଇଲଗ୍ ଦେଖିଲେ ରୁମ ଟାଙ୍କୁରି ଉଠିବ ତାଙ୍କର। ଆଉ ତାଙ୍କର ଯେଉଁ ଲୁକ୍ଟା, ଯେଉଁ ସେ ଯେଉଁ ରେଟ୍ରେ ଦେବେ, ମାନେ ରିଏଲି ମାନେ ଗୋଟେ ଗ୍ରେଟ୍।
ଶୁଭେନ୍ଦୁଙ୍କର କୌଣସି ଡାଇଲଗ ଆପଣଙ୍କର ମନେ ଅଛି ଏବଂ କହିପାରିବେ? ଦେଖିବା ସିଏ କହୁଥିବା ଡାଇଲଗକୁ ଆପଣଙ୍କ ମୁହଁରେ କେମିତି କହିପାରିବେ?
ନାଇଁ, ଶୁଭେନ୍ଦୁ ନନା ତ ଏବେ ଗୋଟେ ନାଟକ କରିଥିଲେ, ବହୁତ ବଢ଼ିଆ ଡାଇଲଗ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଶୁଭେନ୍ଦୁ ନନାଙ୍କର କ୍ୟାରେକ୍ଟର ଆଜ୍ଞା ନମସ୍କାର ନାଟକ, ସେ ନାଟକ ସିଏ କରୁଥିଲେ, ତାଙ୍କ ନାଟକ କରିବା ପାଇଁ ମୋତେ ସୁଯୋଗ ମିଳିଲା। ତା ଦେହରେ ନନା ସେ ଗୀତକୁ ଗୋଟେ ବଢ଼ିଆ ମଡୁଲେସନ ବୋଲନ୍ତି। ମୁଁ ତ ତାଙ୍କର ଆଜ୍ଞା ନମସ୍କାର ଗୋଟେ ନାଟକରେ ପଦିକା ପଦି ଗୀତ, ମାନେ ଯେଉଁଟା ଢଗ ଢଗଳା ଅଛି, ସେ ହିରୋଇନକି ଗୋଟେ ଜାବଡା ମାରୁଛନ୍ତି, ହିରୋଇନ ତାଙ୍କର କ'ଣ କରୁଛନ୍ତି, କାନ୍ଦୁଛନ୍ତି। ସେଠି ମୋର ସେ ଡାଇଲଗଟା ଥିଲା, ସେଇଟା ନନା ବି କରିଛନ୍ତି ଅତୀତରେ, ମାନେ ଶିବାନୀ ନାଟକରେ, ସେ ଗଣନାଟ୍ୟରେ। ସେ ଜାବଡା ଯେତେବେଳେ ମାରୁଛନ୍ତି, ସେ କାନ୍ଦୁଛି, ଆଲୋ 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 ଆଲୋ, ଲୁହ ଗୁଡ଼ା ଝରି ପଡୁଛି। ଆଉ ହଁ, ଝରି ପଡ଼େ ସୁନା ଲୁହ ଲୋ ଫୁଲ ବହୁଳ ବେଣୀ, ଯେତେ କାନ୍ଦିଲେ ତୁ ଛାଡ଼ିବିନି ତତେ, ଉଠା ନା ତୁ ଆଉ କୋହଲୋ ଫୁଲ ବହୁଳ ବେଣୀ। ସୁନ୍ଦର।
ସବୁ ଅଛି। ଆଗାମୀ ଦିନରେ ଯଦିଓ ଖୁବ୍ କମ୍ ନାଟକ କରୁଛନ୍ତି, ଆଉ ଯାତ୍ରାକୁ ନେଇକି ଆପଣଙ୍କର ସ୍ୱପ୍ନ କ'ଣ ଅଛି?
କଳାକାରଟିଏ ହେବି, ଯେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବି, କଳାକାରଟିଏ ହେବି, ତାଠୁ ବଡ଼ କଥା ମୁଁ କିଛି ଭାବିନି। ଆଉ ଯେଉଁ ଜାଗାରୁ ମୁଁ ଆସିଛି, ଯେଉଁଠି ଚପଲ ଯେଉଁ ଜାଗାରେ ଘୋରି ହେଇ ହେଇ ଆସିଛି, ଆଜି ଓଡ଼ିଶା ଲୋକ ସେଥିପାଇଁ ମୋତେ ଭଲ ପାଇଛନ୍ତି। ଯାତ୍ରା ଜଗତରେ ଦେଖିକି ଆଜିକା ଡେଟ୍ରେ ଲୋକ ଜାଣିଛନ୍ତି ଗୋଟେ କଳାକାର, ଆଉ କଳାକାର ହେବା ପାଇଁ ଇଚ୍ଛା। ଆଉ ତେଣୁ ସେ ଯାହା ବି ହଉ, ଅଲିଉଡ଼ ହଉ, ବଲିଉଡ଼ ହଉ, ଜଲିଉଡ଼ ହଉ, ଯାହା ବି ହଉ, କଳାକାରଟିଏ ହେବି ଆଉ ସମସ୍ତଙ୍କ ଲୋକମାନଙ୍କର ଭଲ ପାଇବା।
ଯେଉଁ କଥା କହିଲେ ଚପଲ ଘୁରି ଯାଇଥିଲା ଦିନେ, ଆପଣଙ୍କୁ ଓଲିଉଡ଼ରେ ବା ସିରିଏଲରେ ସୁଯୋଗ ମିଳିନଥିଲା, କିନ୍ତୁ ଅଧିକାଂଶ ଯାତ୍ରା କଳାକାର ଏବେ ଚଳଚ୍ଚିତ୍ର ମୁହାଁ ଏବଂ ସିରିଏଲ ମୁହାଁ। ଆପଣଙ୍କୁ ଆଗାମୀ ଦିନରେ ଯଦି ପୁଣି ସୁଯୋଗ ମିଳେ, ନିଶ୍ଚିତ ଯିବେ। ଯେଉଁ ଜାଗାରେ ଚପଲ ଘୁରି ହେଇଯାଇଥିଲା, ସେଇ ଜାଗାରେ ଥରେ ସଫଳତାର ସହିତ ପହଞ୍ଚିବା ପାଇଁ ଇଚ୍ଛା?
ଏବେ ବି ମିଳିଛି। ଯେତେବେଳେ ଶିବାନୀରୁ ଆସିଲି, ଭୁବନେଶ୍ୱରରେ ମୋର ଗୋଟେ ମ୍ୟାକ୍ସିମମ୍ ଫିଟନେସ୍ ଗୋଟେ ଜିମ୍ ସେଣ୍ଟର ଅଛି ମୋ ସାଙ୍ଗଟାର, that my best friend Mister Soumya. ସେତେବେଳେ ଆସିଲି, ସାଙ୍ଗ ହେଇକରି ୱାର୍କଆଉଟ୍ କରୁଥିଲୁ। ଅଫର୍ ମିଳିଛି, ବିଭିନ୍ନ ଚ୍ୟାନେଲରୁ ବି ଅଫର୍ ମିଳିଛି ସତ୍ୟଜିତ ପଣ୍ଡାକୁ ସିରିଏଲ୍ କରିବା ପାଇଁ। କିନ୍ତୁ ସେତେବେଳେ ମୁଁ ମନା କରିଥିଲି ଏଥିପାଇଁ ଯେ ମୁଁ ଅଲରେଡ଼ି କଳା ମନ୍ଦିର ପାଇଁ ଆଡ଼ଭାନ୍ସ ଆଉ ପେମେଣ୍ଟ ଉଠାଇ ଦେଇଥିଲି।
ନହେଲେ ଯାଇଥାନ୍ତେ।
ଆଜ୍ଞା, ମୁଁ କଳା ପରେ ଆଉ ଗୋଟେ କଥା ଆଜ୍ଞା, ମୋତେ ସମୟ କମ୍, ମୋତେ 15 ଦିନ ଭିତରେ ଫିଟନେସ୍ ବନେଇକି କଳା ମନ୍ଦିରକୁ ଯିବାର ଅଛି, ସେଠି ରିହର୍ସାଲ୍ ଦେବାର ଅଛି। ଏଠି ତ 15 ଦିନ ଆଜ୍ଞା ସୁଟିଂ କାମ ନୁହଁ, ତେଣୁ ଦୁଇଟା ଜିନିଷ ଧରିକି ଲାଭ ହିଁ କିଛି ନାହିଁ। ତେଣୁ ମୁଁ ମନା କରିଛି।
ଯଦି ଆଗାମୀ ଦିନରେ ଆପଣଙ୍କୁ ଏମିତି ଗୋଟେ ବାଛିବା ପାଇଁ ପଡ଼େ, ଚଳଚ୍ଚିତ୍ର ଜଗତ ଆଉ ଯାତ୍ରା ଜଗତ, କୋଉଟାକୁ ବାଛିବେ?
ଚଳଚ୍ଚିତ୍ର ଜଗତ ତ ନାଇଁ, ଯାତ୍ରା ଜଗତ ତ ଛାଡ଼ିବାର ଚାନ୍ସ ନାହିଁ। ଆଉ ଯଦି ଗୋଟେ କଳାକାର ହେବାକୁ ଚାହୁଁଛି, ଦେଖନ୍ତୁ, ଖଟିବାର ବୟସ ମୋର ଏବେ 26-27 ବର୍ଷ, ମୋତେ 40 ବର୍ଷ 35 ବର୍ଷ ଯାଏଁ ଖଟିବି। ଯଦି କୌଣସି ଚଳଚ୍ଚିତ୍ରରୁ ମୋତେ ଅଫର୍ ଆସେ, ଏବେ ସାର୍ଙ୍କର ତ ରାକେଶ ସାର୍ଙ୍କର ଯେଉଁ କଥା ହେଉଥିଲି ଆପଣଙ୍କ ସହିତ, ଦିନରେ ସୁଟିଂ କରିବି, ରାତିରେ ଯାତ୍ରା କରିବି, କାରଣ ବୟସ ଅଛି ଖଟିବା ପାଇଁ। ମୁଁ ତ ଆଉ 15 ବର୍ଷ ପରେ, 20 ବର୍ଷ ପରେ ମୁଁ ତ ଆଉ ଖଟି ପାରିବିନି ଦିନରେ କି ରାତିରେ ନା।
ଯଦି କଳାକାର ଭଗବାନ ଦେଖନ୍ତୁ, ଓଡ଼ିଶା ଲୋକ ଯଦି ସତ୍ୟଜିତ ପଣ୍ଡାକୁ ଜଲିଉଡ଼ରେ ଭଲ ପାଉଛନ୍ତି, ଅଲିଉଡ଼ରେ ବି ଭଲ ପାଇବେ, ବଲିଉଡ଼ରେ ବି ଭଲ ପାଇବେ।
ଆଉ ଯାତ୍ରା କଳାକାରମାନଙ୍କୁ ଯେତିକି ପାରିଶ୍ରମିକ ବର୍ତ୍ତମାନ ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ କରିବା ସମ୍ଭବ?
କୋଭିଡ଼ ଟାଇମ୍ଟା ଫେର ପ୍ରୋବ୍ଲେମ୍ ଥିଲା। ତାପରେ ଆଉ ଗୋଟେ କଥା ସାର୍ ଦେଖନ୍ତୁ, ଯେକୌଣସି ଯିଏ ଯେକୌଣସି ଚାକିରି କଲେ, ମୁଁ ଆଜ୍ଞା ଚାକିରି କରୁଛି, ଆପଣ ବି ଚାକିରି କରୁଛନ୍ତି, ଦୁନିଆରେ ସମସ୍ତେ ଚାକିରି କରୁଛନ୍ତି, ସମସ୍ତଙ୍କ ପାରିଶ୍ରମ ପରିବାର ନ ଚଳିଲେ ଜଣେ ଚାକିରି କାହିଁ କରିବ? ମୁଁ ଯଦି ଚାକିରି କରିବି ଆପଣଙ୍କ ପାଖରେ, ମୋ ପିଲା ଛୁଆ ଖାଇବାକୁ ପାଇବେନି, ମୋ ମାଆର ମେଡ଼ିସିନ ଦିଆହେବନି, ତାହେଲେ ମୁଁ ଚାକିରି କରି ଲାଭ କ'ଣ ଅଛି? ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ସଂଗଠନରେ ଅଛି, ସମସ୍ତେ ସମସ୍ତଙ୍କ ପରିବାର।
କିନ୍ତୁ ଚର୍ଚ୍ଚା ହୁଏ କିଛି କଳାକାର ଏତେ ହାଇ ବଜେଟରେ ସେମାନଙ୍କର ଡିମାଣ୍ଡ କରନ୍ତି, ସେମାନେ ପାରିଶ୍ରମିକ ନେଇକି ଅନ୍ୟ କଳାକାରମାନଙ୍କୁ ସେତିକି ମିଳେନି। ବିଶେଷ କରି ନାୟକ, ନାୟିକା, ଖଳନାୟକ ଏମାନଙ୍କୁ ଯେଉଁ ଅନୁପାତରେ ଦରମା ପାରିଶ୍ରମିକ ଦିଆଯାଏ, ଅନ୍ୟ ସାଧାରଣତଃ ଅନ୍ୟ କଳାକାରମାନଙ୍କୁ ମିଳେନି। ଏଇଟା ଠିକ୍? କାରଣ ସେଇମାନଙ୍କ କାନ୍ଧରେ କେବଳ ନାଟକ ଯାଏ।
ଏଇଟା ସମସ୍ତେ କୁହନ୍ତି। ଏଇଟା ଦେଖନ୍ତୁ, ଆପଣ ଯଦି ରିଏଲ୍ ଇଷ୍ଟେଟ୍ ଉପରେ ଯିବେ, ରିଏଲି କଥା ଭାବିବେ, ଜଣେ ମୁଁ କରୁଛି ଆଜ୍ଞା ଗୋଟେ ସିନ୍, ମୁଁ ଗୋଟେ କଳାକାର। ଆଉ ସେଥିପାଇଁ ଆପଣଙ୍କର ଅଛି ଯେ ଷ୍ଟାର, ଆକ୍ଟର, ଷ୍ଟାର, ସୁପରଷ୍ଟାର। ଆପଣ ଗୋଟେ ଆକ୍ଟରକୁ ସୁପରଷ୍ଟାର ଆଗରେ ଆମେ ତୁଳନା କରିପାରିବା ନାହିଁ, କାରଣ ସେ ଆକ୍ଟିଂରୁ ହେଇଛି ଆକ୍ଟର ହେଇଛି, ଷ୍ଟାର ହେଇଛି, ସୁପରଷ୍ଟାର ହେଇଛି, ବୁଝିପାରୁଛନ୍ତି ନା? ତେଣୁ ସୁପରଷ୍ଟାର ଲେବୁଲଟା, ଆକ୍ଟର ଲେବୁଲଟା କେତେ ଡିଫରେନ୍ସଟା ଆପଣ ଚିନ୍ତା କରନ୍ତୁ।
ବର୍ତ୍ତମାନ ସତ୍ୟଜିତ ପଣ୍ଡା କୋଉ ଲେଭେଲରେ ଅଛନ୍ତି, ଆକ୍ଟର ନା ଷ୍ଟାର?
ନାଇଁ, ମୁଁ ଆଜ୍ଞା ଏପର୍ଯ୍ୟନ୍ତ ଆକ୍ଟର ବି ହେଇନାହିଁ। କାହିଁ ଜାଣିଛନ୍ତି? ଦେଖନ୍ତୁ, ପ୍ରଥମ କଥା ମୁଁ ଏବେ ଲେଖୁଛି, ଅ ଆ ଏବେ ଲେଖୁଛି, କାରଣ ମୁଁ ପ୍ରଥମ ଶିବାନୀ ଏକାଥରେ ଉପରକୁ ଉଠିଗଲି ଭିଲିଆନ, ଲିଡ୍ ଭିଲିଆନ।
କୋଉ ଜାଗାରେ ଆପଣ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଆକ୍ଟର, ଷ୍ଟାର, ସୁପରଷ୍ଟାର?
ନାଇଁ, ମୁଁ ଗୋଟେ କଳାକାର ଆଜ୍ଞା। ମୁଁ ଆଜି ନୁହଁ, ଯେତେ ପାହାଚ ଉପରକୁ ଗଲେ ବି ଆଜ୍ଞା ମୁଁ ଗୋଟେ କଳାକାର, ଆଉ ମୁଁ କଳାକୁ ଭଲ ପାଏ, କଳାକାର। ମୁଁ ସୁପରଷ୍ଟାର ହେବାରେ ଟୋଟାଲ ଇଚ୍ଛା ନାହିଁ। ଆଉ ଏଇ ହିସାବରେ ମୁଁ ଅଛି ଯେ ମୁଁ ଏମିତି ଗୋଟେ କଳାକାର ହେବାକୁ ଚାହେଁ, ଓଡ଼ିଶାରେ ଯେକୌଣସି ଜାଗାରେ ଲୋକ ପହଞ୍ଚିଲେ, ଯେଉଁ ଜାଗାରେ ପହଞ୍ଚିଲେ ଲୋକ କହିବେ ସତ୍ୟଜିତ ପଣ୍ଡା, ସେ ଖଳନାୟକ ହଉ, ନାୟକ ହଉ, କମେଡ଼ିଆନ ହଉ, ଆକ୍ଟର।
ଯେଉଁ ନାଟକ ବର୍ତ୍ତମାନ ଆପଣଙ୍କର ରିହର୍ସାଲ ଚାଲିଛି, ଏଇ ନାଟକର ସବୁଠାରୁ ଆପଣଙ୍କୁ ବେଶୀ ଭଲ ଲାଗିଥିବା ଗୋଟେ ଡାଇଲଗ ଶୁଣିବା।
ଆଜ୍ଞା। ତା ଦେହରେ ଗୋଟେ କମେଡି ଟଚ୍ ଡାଇଲଗ୍ ଅଛି କୁନୁ ଅପାଙ୍କ ସହିତ। ମୁଁ ସେଇଟା ପ୍ରତାପ ନା କୁନୁ ଅପା, ମୁଁ କମେଡ଼ି ଯିଏ କରୁଛନ୍ତି, ସେ କ'ଣ କରୁଛନ୍ତି, ଜମିବାଡ଼ି ସବୁ ଯାକ କ'ଣ କରୁଛନ୍ତି, ଶୁଭେନ୍ଦୁ ଭାଇନାଙ୍କ ପାଖରୁ ତାଙ୍କ ନାଁରେ କରିଦେଇଛନ୍ତି। କୁନୁ ଅପାଙ୍କୁ ମୁଁ ମୋ ଗାର୍ଲଫ୍ରେଣ୍ଡ କରି ସେ ଜମି ମାନେ ସମ୍ପତ୍ତି ଗୁଡ଼ା ସବୁ ମୋ ନାଁରେ କରିଦେଇଛି। ସେଇଠୁ ସେମାନେ ପଳେଇଛନ୍ତି। ସେଇଠି ମୁଁ କହୁଛି, ସିଏ ହସୁଛନ୍ତି, ପ୍ରତାପ ନା ହସି କହୁଛନ୍ତି, ଯାରେ ବାପା ନାମ ନେ। ସେଇଠୁ ମୁଁ ବି ତାଙ୍କ ହସ ସହିତ ହସ ମିଶେଇକି କହୁଛି, ହଁ ଆଚ୍ଛା ମିଷ୍ଟର ମାଡ଼ୁଆ ମହାନ୍ତି, ତମେ ତମ ଜୀବନରେ ବହୁତ ନାମ ଦେଇଛ, ଏଥର ନିଜ ନାମ ନିଅ। ହଁ, ସିଏ କହୁଛି କ'ଣ, ତମେ ଗୋଟେ କାମ କର, ତମେ ବାପ ଝିଅ ମୋ ଘର ଛାଡ଼ି ଚାଲିଯାଅ। ତାପରେ କୁନୁ ବାପା କହୁଛନ୍ତି, ଶକ୍ତି? ହଁ ମୁଁ ଶକ୍ତି, ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ ନଥାଏ ତାର ମୁକ୍ତି। ହେଇ ହେଇ, ଆଉ ବଇଛୁ କାହିଁ ବା? ଆରେ କାହିଁ ଛିଡ଼ା ହେଇଛୁ, ଯାଉନୁ ଏଠୁ। ଅନାନି, ତୁ ମୋତେ ବାହା ହେବା ପାଇଁ ତୋ ଷ୍ଟାଣ୍ଡାର୍ଡ଼ ଅଛି ନା? ହଁ, ଏବେ ବି ମୋ ଟାର୍ଗେଟରେ ସେଇ ଅନିତା। ଅନିତା ଏଠିକି ଆସିବ, ମୋ ସ୍ତ୍ରୀର ପରିଚୟ ନେଇ ଏ ଘରେ ରହିବ। ଏ ତୁ ଗୋଟେ କାମ କର, ଆଉ ତୁ ମୋତେ ଛାଡ଼ି ଯାହା କାହାକୁ ବାହା ହେଇ ସୁଖରେ ସଂସାର କରିବୁ, ଯା ଆଉ ଯା ବା। ଗୋଟେ ମାନେ ଗୋଟେ ସୁନ୍ଦର
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଆପଣଙ୍କୁ କିଛି ଯାତ୍ରା ଜଗତ ବିଷୟରେ, ଯାତ୍ରା ଦୁନିଆ ବିଷୟରେ କିଛି ପରିବର୍ତ୍ତନ ଆବଶ୍ୟକ ବୋଲି ଆପଣ ଭାବନ୍ତି, ଯେତିକି ଦିନର ଅଭିଜ୍ଞତା ଭିତରେ କ'ଣ ପରିବର୍ତ୍ତନ ହେବା ଦରକାର?
ବହୁତ କିଛି ପରିବର୍ତ୍ତନ ହେବ। ପ୍ରଥମ ପରିବର୍ତ୍ତନ ହେଉଛି କଳାକାର ବଞ୍ଚିବାର ମାଧ୍ୟମ। ଆଜ୍ଞା, ମୁଁ ପରେ ବି କହିଥିଲି ଯେ ସରକାର ସବୁ ଜିନିଷକୁ ଯଦି ଫୋକସ୍ ଦେଇପାରୁଛନ୍ତି, ତାହେଲେ ଯାତ୍ରା ଅନୁଷ୍ଠାନ ଆଜ୍ଞା ଆପଣ ଚିନ୍ତା କରନ୍ତୁନି, ଭାବନ୍ତୁ ଯେ ଆପଣ ଖାଲି ଭାବୁଛନ୍ତି ଯେ ଯେଉଁଟା ସାଧାରଣ ଲୋକ ଭାବୁଛନ୍ତି ଯେ କେବଳ ଯାତ୍ରା ଆକ୍ଟର ମାନେ ହେଉଛନ୍ତି ଯାତ୍ରା ଅନୁଷ୍ଠାନ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଯାତ୍ରା ଆକ୍ଟର ଯେତିକି ଅଛନ୍ତି, ମାନେ ଯେମିତି କହନ୍ତିନି ଟେକ୍ନିସିଆନ୍ ଆଗ ଧାଡ଼ିରେ ଯେତିକି ଅଛନ୍ତି ପଛରେ ତା ଡବଲ ଆଜ୍ଞା। ଗୋଟେ ଯାତ୍ରା ଅନୁଷ୍ଠାନ ସଂଗଠନ ହେବାକୁ ହେଲେ ଟେକ୍ନିସିଆନ୍ ଦରକାର, ଆକ୍ଟର ଦରକାର, ଆଉ ଡାଇରେକ୍ଟର ଦରକାର, ପ୍ରଡ୍ୟୁସର ଦରକାର। ତେଣୁ ବହୁତ ଲୋକ ଅଛନ୍ତି ଯାତ୍ରା ଅନୁଷ୍ଠାନରେ ଯେ କେତେ ଯାତ୍ରା ପାର୍ଟି ଓଡ଼ିଶାରେ କେତେ ଲୋକ ଯାତ୍ରା ଅନୁଷ୍ଠାନକୁ ନେଇକରି ବଞ୍ଚୁଛନ୍ତି, ନିଜ ଜୀବିକା ଭାବିଛନ୍ତି। ସେମାନଙ୍କୁ ସେଇ ରେଞ୍ଜରେ ସରକାର ଦେଖିବା ଦରକାର ଆଉ ସେତିକି ଭଲ ପାଇବା ଦରକାର। ଆଉ ନିଶ୍ଚିତ ଭାବରେ ଏ ଯେଉଁ ପ୍ରୋବ୍ଲେମ୍ ହେଲା, ଆପଣ ଦେଖିଲେ ଗାଇଡ଼ଲାଇନ୍ ହିସାବରେ ଯେ କୋଭିଡ଼ ଟାଇମ୍ରେ କେତେ ଯାତ୍ରା କଳାକାରମାନେ ହଇରାଣ ହେଲେ, ଯେଉଁମାନଙ୍କର ନାଁ ଅଛି, ଯେଉଁମାନଙ୍କୁ ଯାତ୍ରା ଜଗତ ଆଜି ବାହ ବାହ କହୁଛି, ସେମାନେ ହଇରାଣ ହେଲେ, ତାଙ୍କ ଆଖିରୁ ଲୁହ ପହିଲେ ଆପଣମାନେ ଗାଦିରେ କେମିତି ବସୁଛନ୍ତି? ଆପଣ ତ କଳାକୁ ଭଲ ପାଉଛନ୍ତି ବୋଲି, ଆପଣ କଳାକାର କରିବା ପାଇଁ ଇଚ୍ଛା ଅଛି ବୋଲି ଆପଣ କଳାକୁ ସଂଗଠନକୁ, ଆପଣ ଓଡ଼ିଶାକୁ ପରମିସନ୍ ଦେଇଛନ୍ତି କଳାକାରମାନଙ୍କୁ କଳା ପରିବେଷଣ କରିବା ପାଇଁ। ଗୋଟେ କଳାକାର ଯଦି କାନ୍ଦିବ, ଗୋଟେ କଳାକାର ଯଦି ରାଜରାସ୍ତାକୁ ଓହ୍ଲେଇବ, ଆଠୁ ଆଜ୍ଞା ଲଜ୍ଜାର ଜିନିଷ ଆଉ କ'ଣ ଥାଇପାରେ? ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ଯେମିତି ଗୋଟେ କଳାର କ୍ଷେତ୍ର, ଆପଣ ଚିନ୍ତା କରନ୍ତୁ ଯେ ସେଠି ଯଦି କଳାକାର କାନ୍ଦିବେ, ଗୋଟେ କଳାର କ୍ଷେତ୍ର ଓଡ଼ିଶା, ଯଦି କଳାକାରମାନେ କାନ୍ଦିବେ। ତେଣୁ ସେତିକି ସର୍ବପ୍ରଥମେ ଶେଷରେ ମୋର ସରକାରଙ୍କୁ ଏତିକି ଅନୁରୋଧ, କଳାକୁ ବଞ୍ଚେଇବା ପାଇଁ, କଳାକାରମାନଙ୍କୁ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନକୁ ଦେଖନ୍ତୁ ଆଉ ଯାତ୍ରା ଅନୁଷ୍ଠାନକୁ ଯେତିକି ପାରିବା କଥା, ଯେତିକି ସହଯୋଗ କରିବା କଥା ନିଶ୍ଚିତ କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଯେଉଁ କଥା କହିଲେ, ବ୍ୟକ୍ତିଗତ ଭାବରେ ହେଲେ ମଧ୍ୟ ବେଶ ଗ୍ରହଣୀୟ କଥା ଗୁଡ଼ିଏ କହିଛନ୍ତି ଏବଂ ଦୀର୍ଘ ସମୟ ଧରି ଆପଣ ଆମକୁ ସମୟ ଦେଲେ ଏବଂ ମନ ଖୋଲି ଅନେକ କଥା କହିଲେ ଏବଂ ଅନେକ ଗୁମର କଥା ମଧ୍ୟ ଆପଣ କହିଲେ ଆଜିର କାର୍ଯ୍ୟକ୍ରମରେ। ସେଥିପାଇଁ ଆପଣଙ୍କୁ ମୋ ତରଫରୁ, ଗୁମର କଥା ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Press the subscribe button to stay updated.